Get notification about class 11th physics, class 12th physics and integrated study and problem solving skills, doubt clearing sessions about any topic of class 11th and 12th physics, please do subscribe my channel Chetak Physics and don't forget to hit the bell icon. Thank you. Hello my dear students, welcome to online platform of Chetak Physics. This is Anshuman Sri Chetak, your physics teacher. Dear students, we have completed up to lecture number 3 of refraction. In this topic, we have already covered some major concepts related to refraction, that is refraction through glass slab, laws of refraction, lateral shift in glass slab, and we have also covered the concepts of real depth and apparent depth. Real depth and apparent depth ର concept complete ହେଲା ପରେ ପିଲାମାନେ ଆଜିର ଲେକ୍ଚରର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆମେ ପଢ଼ିବା। ଭେରି ଇଣ୍ଟରେଷ୍ଟିଂ ଟପିକ୍ ପିଲାମାନେ, ମଜା ଲାଗିବ ଏ ଟପିକ୍ ପଢ଼ିବା ପାଇଁ, that is total internal reflection. ତ ଆଜିର ଲେକ୍ଚରର ମେନ୍ ଟପିକ୍ ହେଲା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତୁମ ମାଇଣ୍ଡକୁ ଆସିବ ଯେ ଆମେ ତ ରିଫ୍ରାକ୍ସନ୍ ଚାପ୍ଟର ପଢ଼ୁଛେ, ଏଥିରେ ରିଫ୍ଲେକ୍ସନ୍ କନସେପ୍ଟ କେଉଁଠି ଆସିଲା? ବର୍ତ୍ତମାନ ମୁଁ କହିବି ରିଫ୍ଲେକ୍ସନ୍ କ'ଣ। ଅଲମୋଷ୍ଟ ସମସ୍ତେ ଜାଣିଛ, that is the phenomenon of bouncing back of light when it strikes a medium. ମାନେ ମିରରରେ ଆମର ରିଫ୍ଲେକ୍ସନ୍ ହୁଏ ଆମେ ଜାଣିଛେ। ତ ଲାଇଟ୍ ଯେତେବେଳେ ଗୋଟେ ସର୍ଫେସ୍ରେ ଷ୍ଟ୍ରାଇକ୍ କରିବ, ସେଠୁ ସେ ରିଟର୍ନ କରିବ ଟୁ the same medium, ସେଇଟାକୁ ଆମେ ସେ ଫେନୋମେନନ୍କୁ ଆମେ ରିଫ୍ଲେକ୍ସନ୍ କହୁଛେ। ତ ରିଫ୍ଲେକ୍ସନ୍ରେ ଗୋଟେ ଲାଇଟ୍ ବିମ୍ ସେମ୍ ମିଡ଼ିୟମ୍ରେ ମୋସନ୍ କରେ, ଯେଉଁ ମିଡ଼ିୟମ୍ରୁ ଯାଉଥିବ, ଟ୍ରାଭେଲ୍ କରୁଥିବ, ଷ୍ଟ୍ରାଇକ୍ କରିକି ସେଇ ମିଡ଼ିୟମ୍କୁ ହିଁ ଫେରିବ। ବଟ୍ ରିଫ୍ରାକ୍ସନ୍ରେ ମିଡ଼ିୟମ୍ ଚେଞ୍ଜ ହୁଏ। ଯଦି ମିଡ଼ିୟମ୍ ଚେଞ୍ଜ ହେଉଛି ତାହେଲେ ଲାଇଟ୍ର ଭେଲୋସିଟି ବି ଚେଞ୍ଜ ହେଇଯିବ, ଠିକ୍ ଅଛି, ସ୍ପିଡ଼୍ ବି ଚେଞ୍ଜ ହେଇଯିବ। ଭେଲୋସିଟି ଭିତରେ ସ୍ପିଡ଼ ଅଲମୋଷ୍ଟ ରହୁଛି ତ, ବଟ୍ ଭେଲୋସିଟି ମିନ୍ସ କହିଲେ ଆମେ ଓନ୍ଲି ସ୍ପିଡ଼ର ମାଗ୍ନିଚ୍ୟୁଡ଼ ସେମ୍ ରହିକି ଡାଇରେକ୍ସନ୍କୁ ବି କହିପାରିବା। ଚେଞ୍ଜ ହେଲେ ଭେଲୋସିଟି ଚେଞ୍ଜ ହେଉଛି, but magnitude of the speed is changed. କେଉଁଥିରେ? ଆମର ରିଫ୍ରାକ୍ସନ୍ରେ, due to change in medium. Denser medium rarer medium ଯାଉଛି ଲାଇଟ୍, ରେୟାରର ମିଡ଼ିୟମ୍ର ଡେନ୍ସର ମିଡ଼ିୟମ୍କୁ ଯାଉଛି। ଏସବୁ ଡିଫରେଣ୍ଟ ଟାଇପ୍ର ମୋସନ୍ ଯେତେବେଳେ କରୁଛେ ଲାଇଟ୍କୁ one medium to another medium, ସେଥିରେ ତା'ର ଭେଲୋସିଟିରେ ଚେଞ୍ଜେସ୍ ଆସୁଛି, ସ୍ପିଡ଼ ମ୍ୟାଗ୍ନିଚ୍ୟୁଡ଼ରେ ଚେଞ୍ଜେସ୍ ଆସୁଛି, ଠିକ୍ ଅଛି। ତ କିନ୍ତୁ ରିଫ୍ଲେକ୍ସନ୍ କନସେପ୍ଟରେ କ'ଣ ହୁଏ ଯେ ଲାଇଟ୍ ଗୋଟିଏ, ଏଇଟା ସପୋଜ ଗୋଟେ ମିଡ଼ିୟମ୍, ଏଇ ମିଡ଼ିୟମ୍ରେ ଲାଇଟ୍ଟା ଷ୍ଟ୍ରାଇକ୍ କଲା, ସେମ୍ ମିଡ଼ିୟମ୍କୁ ରିଟର୍ନ କରିବ, ତ ସେଇଟାକୁ ଆମେ କହୁଛେ ରିଫ୍ଲେକ୍ସନ୍। ଇଣ୍ଟରନାଲ୍ ରିଫ୍ଲେକ୍ସନ୍ କନସେପ୍ଟଟା କ'ଣ ଆମେ ଦେଖିବା, ତାପରେ ଯିବା ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍କୁ। ଷ୍ଟେପ୍ ବାଇ ଷ୍ଟେପ୍ ଶୁଣିବ ପିଲାମାନେ, ପାଠଟା ଧୀରେ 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 ଡେପ୍ଥ ଆଡ଼କୁ ଯାଉଛି, ତ ସୋ that ଆମେ ଯେତେ ଯେତେ ଆଗକୁ ଆଗକୁ ଯିବା ସେତେ ସିରିୟସ୍ ହେବା, ଫୋକସ୍ କରିବା, ଠିକ୍ ଅଛି, ମଜା ଲାଗିବ କନସେପ୍ଟ ଗୁଡ଼ା। ଓକେ, ତ first of all we should see what is internal reflection. ଏତିକିର ଆମର କାମ। ଇଣ୍ଟରନାଲ୍ ରିଫ୍ଲେକ୍ସନ୍ କ'ଣ ଜାଣିଲା ପରେ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ କ'ଣ ଜାଣିବା। ଲାଇଟ୍ ବିମ୍ଟା ଯେତେବେଳେ ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ମୋସନ୍ କରିବ, ପିଲାମାନେ ମାଇଣ୍ଡଫୁଲି ଶୁଣ, ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମ। ଡେନ୍ସର ମିଡ଼ିୟମ କହିଲେ କ'ଣ? ଡେନ୍ସ କହିଲେ ଯାହାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକା ଥିବ, ଯେଉଁଥିରେ ଲାଇଟ୍ର ଭେଲୋସିଟି କମ୍। ରେୟାରର ମିଡ଼ିୟମ ଯାହାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କମ୍ ଥିବ ଆଉ ଲାଇଟ୍ର ସ୍ପିଡ଼ ସେଇଠି ଅଧିକା। ତ ଲାଇଟ୍ ଯେତେବେଳେ ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଯାଉଥିବ, whenever light travels from a denser to a rarer medium at the interface, interface ମାନେ କ'ଣ? ଡେନ୍ସର ଆଉ ରେୟାରର ଜଏନିଂ ପଏଣ୍ଟ ଯୋଉଟା, at the interface, interface ଜାଗାରେ କିଛିଟା ଲାଇଟ୍ ରିଟର୍ନ କରିବ, ହଁ ନା ନାହିଁ, କିଛିଟା ଲାଇଟ୍ଟା ରିଫ୍ଲେକ୍ଟ କରିବ ଇନଟୁ ଦି ଡେନ୍ସର ମିଡ଼ିୟମ। ହେଲା କି interface, some part of light beam returns back to the denser medium. ବୁଝିପାରୁଛ କନସେପ୍ଟ? ଡେନ୍ସର ମିଡ଼ିୟମ, ଏଇଟାକୁ ଆମେ କହୁଛେ ଇଣ୍ଟରନାଲ ରିଫ୍ଲେକ୍ସନ୍। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେବି। ଏଇଟା ଅଛି ଗୋଟେ ଡେନ୍ସର ମିଡ଼ିୟମ୍, ଏଇଟା ଅଛି ଗୋଟେ ଡେନ୍ସର ମିଡ଼ିୟମ୍, ଏଇଟା ଅବଭିୟସଲି ରେୟାରର, This is denser. Outside ଲାଇଟ୍ଟାକୁ ଆମେ ରେୟାରର ମିଡ଼ିୟମ୍ ନେଲେ। ଲାଇଟ୍ଟା ଯେତେବେଳେ ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଯିବ, ଅବଭିୟସଲି this is normal, ନର୍ମାଲଟା ମିଡ଼ିୟମକୁ ପରପେଣ୍ଡିକୁଲାର। ଲାଇଟ୍ଟା ଯେତେବେଳେ ଡେନ୍ସର ମିଡ଼ିୟମରୁ ଯିବ ରେୟାରର ମିଡ଼ିୟମକୁ, ଡେନ୍ସରରୁ ଯିବ ରେୟାରରକୁ, କ'ଣ ହେବ? ଆୱେ ଫ୍ରମ୍ the normal ଯିବ। ସେ ନର୍ମାଲ ଡିରେକ୍ସନରେ ସେ ଯିବା କଥା, ଏମିତି ଏମିତି ସିଧା ଯିବା କଥା, କିନ୍ତୁ ନର୍ମାଲ ଠାରୁ ଦୂରେଇ ଯିବ। ତାହେଲେ ତାର ପାଥଟା କେଉଁ ଭଳି ହେଲା ଜାଣିପାରିଲ? ଏମିତି ସେ ଗଲା। କିନ୍ତୁ ଗଲାବେଳେ କ'ଣ ହେବ ଆକ୍ଚୁଆଲି? କିଛିଟା ଏମାନେ ଯେତେବେଳେ ବାହାରକୁ ଯାଉଥିବେ, କିଛିଟା ରେ ଏଥିରୁ କିଛି ପୋର୍ସନ୍ ଏଇ ଭିତରକୁ ରିଟର୍ନ ହେଇଯିବ, ଏ ଭିତରକୁ ରିଟର୍ନ ହେଇଯିବ ଏମିତି। ଏଇ ଯେଉଁ ଗୁଡ଼ା ଆସୁଛି କମ୍ପ୍ଲିଟ୍ ନୁହଁ, କିଛିଟା ପାର୍ଟ, ୟାର କିଛିଟା ପାର୍ଟ, ସମ୍ ପାର୍ଟ ବୋଲି କହିଲା, ସମ୍ ପାର୍ଟ। ତ ଯେତିକି ପାର୍ଟ ୟା ଭିତରକୁ ରିଟର୍ନ ଆସିଯିବ, ହେଲା କି, ସେଇ ପାର୍ଟ ଗୁଡ଼ା ଏଇଟା ସମ୍ ପାର୍ଟ ବୋଲି କହିଛି। ତ ଏମାନେ ଆମେ କହିପାରିବା ଏମାନେ these are internally reflected, internally reflected. ତ ଏମାନେ ଇଣ୍ଟରନାଲି ରିଫ୍ଲେକ୍ଟ ହେଲେ, ବ୍ୟାକ୍ ହେଲେ, ଏଇ ମିଡ଼ିୟମରେ ଷ୍ଟ୍ରାଇକ୍ କଲେ, ପୁଣି ଫେରି ଆସିଲେ, ତାହେଲେ ଏଟା ରିଫ୍ଲେକ୍ସନ୍ ହେଲା। ବୁଝିପାରୁଛ ପିଲାମାନେ କନସେପ୍ଟ? ଇଣ୍ଟରନାଲି ଏମାନେ ରିଫ୍ଲେକ୍ଟ ହେଇଗଲେ, ତ ଏଇ କନସେପ୍ଟଟାକୁ ଆମେ କହିବା ଇଣ୍ଟରନାଲ ରିଫ୍ଲେକ୍ସନ୍। ପିଲାମାନେ, ଏଇ କନସେପ୍ଟକୁ ଆମେ କହିବା ଇଣ୍ଟରନାଲ ରିଫ୍ଲେକ୍ସନ୍। ଠିକ୍ ଅଛି? ତାହେଲେ ଯଦି ସବୁଗୁଡ଼ା ଫେରି ଆସିବ, ତାହେଲେ ଆମେ ତାକୁ କହିବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଜାଣିପାରୁଛ ପିଲାମାନେ? ଯଦି ସବୁଗୁଡ଼ା ଫେରି ଆସିଲା, ଆମେ ତାକୁ କହିବା total internal reflection. If all the light beams, light rays returns back to the medium, then it is known as total internal reflection. ଠିକ ଅଛି? ଯେତେ ସବୁ ଲାଇଟ୍ ବିମ୍ ଗୁଡ଼ା ଯାଉଥିବ, ଯଦି ସବୁଗୁଡ଼ା ଫେରି ଆସିଲା, ତାହେଲେ ଆମେ ତାକୁ କହିବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ସର୍ଟରେ ଆମେ ତାକୁ ଆବ୍ରିଭିଏସନ୍ ଫର୍ମରେ ଲେଖିବା TIR, which is known as total internal reflection. If all the incident rays returns back, yeah, reflects back into the same medium, ଯେଉଁ ମିଡ଼ିୟମରେ ଯାଇଛନ୍ତି ସେ ମିଡ଼ିୟମକୁ ଯଦି ପଳେଇ ଆସିଲେ, ଆମେ ତାକୁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ବୋଲି କହିବା। ମାଇଣ୍ଡରେ କ୍ଲିଅରଲି ରଖ ଏ ଜିନିଷ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ, କେୟାରଫୁଲି ଦେଖିବ। ମୁଁ ଗୋଟେ ଡେନ୍ସର ମିଡ଼ିୟମ୍ ନେଲି, ମୁଁ ଗୋଟେ ଡେନ୍ସର ମିଡ଼ିୟମ୍ କନସିଡର କରିବି। ଏଇଟା ଲିଭଉଛି, ଆମେ ଟିକେ ଏଟାକୁ ଲେଖିବା ଜଷ୍ଟ। ଏଇଠି ଗୋଟେ ଡାଇଗ୍ରାମ ଆଉ ଗୋଟେ କରିକି ବୁଝେଇବି ତୁମକୁ। ଠିକ୍ ଅଛି? ତ ଏଠି ଗୋଟେ ଡେନ୍ସର ମିଡ଼ିୟମ୍ ଆମେ କନସିଡର କରିବା ପିଲାମାନେ। ଏଇଟା ଗୋଟେ ମିଡ଼ିୟମ୍ ରହିଲା, ଏଇଟା ଗୋଟେ big medium which is a denser medium. ଠିକ୍ ଅଛି? ତ ଏ ଡେନ୍ସର ମିଡ଼ିୟମରେ ମୁଁ ଏଠି ଫାଷ୍ଟ ଏଠି ଗୋଟେ ନର୍ମାଲ ଟଣାଗଲା। ନର୍ମାଲ ଏଠି ସବୁଠି ଟାଣିପାରିବି। ମୁଁ ଏଠି ନର୍ମାଲ ଟାଣିଲି। ଏଲଙ୍ଗ this normal ମୁଁ ଇନସିଡେଣ୍ଟ ରେଟାକୁ ଆଲାଉ କଲି to pass through. Along this normal incident ରେଟାକୁ allow କଲି। ଆଚ୍ଛା, ଏଠି ମୁଁ ଲେଖିଦେଉଛି ପିଲାମାନେ, ମାଇଣ୍ଡରେ ତୁମର କ୍ଲିୟରଲି ଥିବ, ଆମକୁ କନଫ୍ୟୁଜନ୍ ଆସିବା ଦରକାର ନୁହଁ। ଠିକ୍ ଅଛି? ଆମେ ଏଠି ମେନସନ୍ କରିଦେବା କେଉଁଟା ଡେନ୍ସର, କେଉଁଟା rarer. So this is rarer medium, this is denser medium. Clear? ତ ଲାଇଟ୍ ବିମ୍ଟା ଯେତେବେଳେ denser on the normal pass କଲା, ରିଫ୍ରାକ୍ଟେଡ୍ ରେଟା ବି ଅନ୍ the normal pass କରିବ। ତାମାନେ ନର୍ମାଲ ଉପର ଦେଇ ଯଦି ଆମେ କୌଣସି ଲାଇଟ୍ ବିମ୍କୁ ଇନସିଡେଣ୍ଟ କରିବା, ଆଲାଉ କରିବା ଟୁ ପାସ୍ ଥ୍ରୁ, ତାହେଲେ ସେ ବିମ୍ଟା ସେ ନର୍ମାଲ ଉପର ଦେଇକି ହିଁ ପାସ୍ କରିବ। ଫର୍ଦର ତାର କୌଣସି ଡେଭିଏସନ୍ ହେବ ନାହିଁ। ଏଇଟା ଅଲରେଡ଼ି ଆମେ ସ୍ନେଲ୍ସ ଲରେ ପଢ଼ି ସାରିଛେ, ଲଜ୍ ଅଫ୍ ରିଫ୍ରାକ୍ସନ୍ରେ ପଢ଼ି ସାରିଛେ। ତ ଏଇଟା ଆଇ ରହିଲା, ଏଇଟା ଆର୍। କ୍ଲିଅର? ତ ଯେତେ ଯେତେ ମୁଁ ତାହେଲେ ବର୍ତ୍ତମାନ angle of incidence zero, angle of refraction zero. ଯେତେ ଯେତେ ମୁଁ ଆଙ୍ଗେଲ ଅଫ୍ ଇନସିଡେନ୍ସ ବଢ଼େଇବି, ଯେତେ ଯେତେ ମୁଁ ଆଙ୍ଗେଲ ଅଫ୍ ଇନସିଡେନ୍ସ ବଢ଼େଇବି, ଦେଖ ଏଭ୍ରି କେସ୍ରେ ମୁଁ ଆଙ୍ଗେଲ ଅଫ୍ ଇନସିଡେନ୍ସ ବଢ଼େଇବି। ଏଠି ଗୋଟେ ନର୍ମାଲ ଆଉ ଗୋଟେ ଡ୍ର କଲି, ଗ୍ରାଜୁଆଲି ନର୍ମାଲ ଆଉ ଗୋଟେ ଏଠି ଡ୍ର କଲି, ହେଲା କି? ସବୁ କେସ୍ରେ ମୁଁ କ'ଣ କରିବି? ଗ୍ରାଜୁଆଲି ଆଙ୍ଗେଲ ଅଫ୍ ଇନସିଡେନ୍ସ ବଢ଼େଇଦେବି। ଅବଜେକ୍ଟ ଏଇଠି ଅଛି ମୋର, ଇନିସିଆଲ ଅବଜେକ୍ଟ ଏଇଠି, ଫାର୍ଷ୍ଟ କେସ୍ ଏମିତି ଗଲା। ଆଚ୍ଛା, ଏବେ ଏଇଟା ହେଲା ଇନସିଡେଣ୍ଟରେ। ଠିକ୍ ଅଛି? ବୁଝିପାରୁଛ? ଜାଣି ହେଉଛି ଆଙ୍ଗେଲ ଅଫ୍ ଇନସିଡେନ୍ସ।
ସେକେଣ୍ଡ ପୁଣି ୟା କେସ୍ରେ ହେଇ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଏମିତି ରହିଲା। ଏଇଟା ଆଉ ଗୋଟେ ଥାର୍ଡ଼ କେସ୍, ଠିକ୍ ଅଛି। ଏଇଟା ରହିଲା ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ। ତିନିଟା ଇନସିଡେଣ୍ଟରେ ମୁଁ ଏଠି ଡ୍ର କଲି, ଜାଣିପାରୁଛ? ତିନିଟା ଯାକ ଇନସିଡେଣ୍ଟ ରେ ପାଇଁ ରିଫ୍ରାକ୍ଟେଡ୍ ରେଟା କୁଆଡ଼େ ପାସ୍ କରିବ ପିଲାମାନେ? Outside, away from the normal. Refracted ରେଟା normal ଠାରୁ ଦୂରେଇ ଯିବ, ରିଫ୍ରାକ୍ଟେଡ୍ ରେଟା ନର୍ମାଲ ଠାରୁ ଦୂରେଇ ଯିବ, ଠିକ୍ ଅଛି। ଏଟା ଯେତିକି ଯିବା କଥା ଇଏ ତାଠୁ ଅଧିକା ଯିବ, ହେଲା କି? ଅଧିକା ଗଲା। ଇଏ ଯେତିକି ବେଣ୍ଡ ହେଲା, ହେଲା କି? ଇଏ ବେଣ୍ଡ ହେଲା 1, 2, 3, 4, ଚାରିଟା ଯାକ ଇନସିଡେଣ୍ଟରେ ଆମେ ଦେଖେଇଛେ। ଚାରିଟା ଯାକ ପାଇଁ କେୟାରଫୁଲ୍ ଦେଖୁଥାଅ ପିଲାମାନେ, ଡାଇଗ୍ରାମଟାକୁ କେୟାରଫୁଲ୍ ଦେଖ, ଡ୍ର କରୁଛି ମୁଁ। ଚାରିଟା ଯାକ ଇନସିଡେଣ୍ଟ ରେ ପାଇଁ ମୁଁ କରେସ୍ପଣ୍ଡିଂ ରିଫ୍ରାକ୍ଟେଡ୍ ରେ ଡ୍ର କରୁଛି। ତାହେଲେ ୱାନ୍ର ଇନସିଡେଣ୍ଟ ରେ ପାଇଁ ରିଫ୍ରାକ୍ଟେଡ୍ ରେ ଏଇଟା ହେଲା, ଟୁର ଇନସିଡେଣ୍ଟ ରେ ପାଇଁ ରିଫ୍ରାକ୍ଟେଡ୍ ରେ ଏଇଟା, ଥ୍ରୀର ଇନସିଡେଣ୍ଟ ରେ ପାଇଁ ରିଫ୍ରାକ୍ଟେଡ୍ ରେ ଏଇଟା, ଫୋର୍ର ଇନସିଡେଣ୍ଟ ରେ ପାଇଁ ରିଫ୍ରାକ୍ଟେଡ୍ ରେ ଏଇଟା, ଫୋର୍ର ଇନସିଡେଣ୍ଟ ପାଇଁ ରିଫ୍ରାକ୍ଟେଡ୍ ମୁଁ ଡ୍ର କରିବି। ଏଭ୍ରି ଷ୍ଟେପ୍ରେ କ'ଣ ହେଉଛି ପିଲାମାନେ, ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଦେଖ ସବୁ ଷ୍ଟେପ୍ରେ ବଢ଼ି ବଢ଼ି ଯାଉଛି। ଫାର୍ଷ୍ଟ କେସ୍ରେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା ହେଉଛି, ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା 0 ଡିଗ୍ରୀ। ସେକେଣ୍ଡ କେସ୍ରେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା ବଢ଼ୁଛି, ହେଲା କି? ତମେ ଗ୍ରାଜୁଆଲି ଦେଖ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଆଡ଼କୁ ଯେତେ ଯେତେ ଯିବା, ହଁ, ଏଗୁଡ଼ା ସବୁ ଗ୍ରାଜୁଆଲି ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା ବଢ଼ି ବଢ଼ି ଯାଉଛି ନା, I increasing ବୋଲି ମୁଁ କହିପାରିବି। ଗ୍ରାଜୁଆଲି ଏଠି ଇନକ୍ରିଜିଂ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା ଦେଖ, ଏଇଠି ନର୍ମାଲ ସହିତ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ କ୍ରିଏଟ୍ କରିବ, ଏଇଟା ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ। ପୁଣି ୟା କେସ୍ରେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ, ୟା କେସ୍ରେ angle of incidence। Angle of incidence ଦେଖ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଲା, ହେଲା କି? 1, 2, 3, 4, ଏଇଟା ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଗ୍ରାଜୁଆଲି ବଢ଼ି ବଢ଼ି ଯାଉଛି। ଆଇ, ଏଟା ବି ଆଇ, ଏଟା ବି ଆଇ। ସବୁ କେସ୍ରେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଚେଞ୍ଜ ହେଉଛି, ତ ଅବଭିୟସଲି ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ମଧ୍ୟ ଚେଞ୍ଜ ହେବ। ଦେଖ ବେଶୀ ବେଶୀ ଦୂରେଇ ଯାଉଛି ନର୍ମାଲ ଠାରୁ, ଠିକ୍ ଅଛି ନା? ଜାଣିପାରୁଛ? ଓକେ, କ୍ଲିଅର, ବୁଝିପାରୁଛ? ତ ଏମିତି ଗୋଟେ ଟାଇମ୍ ଆସିବ, ଏମିତି ଗୋଟେ ଟାଇମ୍ ଆସିବ, ଦେଖ ଗ୍ରାଜୁଆଲି ନର୍ମାଲ ଠାରୁ ରିଫ୍ରାକ୍ଟେଡ୍ ରେଟା ଦୂରେଇ ଦୂରେଇ ଯାଉଛି। ଫାର୍ଷ୍ଟ କେସ୍ରେ ନର୍ମାଲ ଉପର ଦେଇ ପାସ୍ କଲା, ସେକେଣ୍ଡ କେସ୍ରେ ଦୂରେଇଲା, ଥାର୍ଡ଼ କେସ୍ରେ ଆହୁରି ଦୂରେଇଲା। ତ ଏମିତି ଗୋଟେ ଟାଇମ୍ ଆସିବ ନା, ରିଫ୍ରାକ୍ଟେଡ୍ ରେଟା ଏଇ ଯେଉଁ ଡେନ୍ସର ମିଡ଼ିୟମ୍ ଆଉ ରେୟାର ମିଡ଼ିୟମ୍ ଇଣ୍ଟରଫେସ୍ ୟା ଉପର ଦେଇ ପାସ୍ କରିଯିବ। ତାମାନେ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ଟା ହେଇଯିବ 90 ଡିଗ୍ରୀ। ଏଇଟା ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ନା ନର୍ମାଲ ଆଉ ରିଫ୍ରାକ୍ଟେଡ୍ ରେ ଭିତରେ, ତାହେଲେ ଏଇଟା ହେଇଯିବ ରିଫ୍ରାକ୍ଟେଡ୍ ରେ। ରିଫ୍ରାକ୍ଟେଡ୍ ରେ ଏମିତି ପାସ୍ କରିବ, ଦେଖ ଏମିତି ଯାଉଥିଲା, ତାପରେ ସେକେଣ୍ଡ କେସ୍ରେ ବେଣ୍ଡ ହେଲା, ଥାର୍ଡ଼ କେସ୍ରେ ଆହୁରି ବେଣ୍ଡ ହେଲା, ତ ଏମିତି ଟାଇମ୍ ଆସିବ ଏଇଟା ପୁରା ଏଇଭଳି ପଳେଇବ। ଏମିତି ବି ହେଇପାରିବ, ହଁ ନା ନାଇଁ? ସେଇ ମିଡ଼ିୟମରେ ଯାଉଛି ନା, ଯେଉଁ ମିଡ଼ିୟମକୁ ପାସ୍ କରୁଛି ସେକେଣ୍ଡ ମିଡ଼ିୟମ, ସେଇ ମିଡ଼ିୟମରେ ହିଁ ଲାଏ କରୁଛି, କିନ୍ତୁ on the denser rare interface ସେଇ ଉପରେ। ତ ଏଇଟା ବି ଗୋଟେ ପସିବୁଲ୍ କେସ୍ ହେଇପାରିବ, ତା ଉପରେ ଯଦି ଲାଏ କଲା। ଜାଣିପାରୁଛ ପିଲାମାନେ? ଥରଲି ଦେଖ ଡାଇଗ୍ରାମଟାକୁ, ହେଲା। ତ ତାରି ଉପରେ ଯଦି ସେ ଲାଏ କଲା, ଡାଇଗ୍ରାମ ଜୁମ୍ କଲି, କେୟାରଫୁଲି ଦେଖ କ'ଣ କୁହାଯାଉଛି। ଯଦି ତା ଉପରେ ସେ ଲାଏ କରୁଛି ତାହେଲେ ସେଠି କ'ଣ ହେବ ଏକ୍ଜାକ୍ଟଲି ବୁଝିହେଉଛି? ଯଦି ସେ ଲାଏ କଲା ସେଇଠି, ତାହେଲେ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ କେତେ ହେଇଗଲା? Angle of refraction, angle of ଇନ୍ସିଡେନ୍ସଟାକୁ gradually ବଢ଼େଇ ବଢ଼େଇ ଚାଲୁଛେ, ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ଟା କେତେ ହେଇଗଲା? 90 ଡିଗ୍ରୀ, ଠିକ୍ ଅଛି। ତ ଏଇ ପର୍ଟିକୁଲାର କେସ୍ରେ ଯେଉଁ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଆସିଥିବ, ଏଇ ଆଙ୍ଗେଲଟାକୁ ଆମେ କହୁଛେ କ୍ରିଟିକାଲ ଆଙ୍ଗେଲ। କ'ଣ କହୁଛେ ପିଲାମାନେ? Critical angle. ଆଙ୍ଗେଲଟା ବଢ଼ି ବଢ଼ି ଯାଉଛି ନା, ଗ୍ରାଜୁଆଲି ଆଇଟା ବଢ଼ି ବଢ଼ି ଯାଉଛି। ଥାର୍ଡ଼ କେସ୍, ଫୋର୍ଥ କେସ୍, ସବୁ କେସ୍ରେ ଆଇର ଭ୍ୟାଲୁ ବଢ଼ି ବଢ଼ି ଯାଉଛି ଗ୍ରାଜୁଆଲି, ହଁ ନା ନାଇଁ? ଇନକ୍ରିଜିଂ ହେଇଯାଉଛି ଗ୍ରାଜୁଆଲି। ତେଣୁ ଯେଉଁ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ବେଳେ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ଟା 90 ଡିଗ୍ରୀ, ତାକୁ ଆମେ କହିବା, ସେଇ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟାକୁ ଆମେ କ୍ରିଟିକାଲ ଆଙ୍ଗେଲ ବୋଲି କହିବା। ତାମାନେ କେତେ ଆଙ୍ଗେଲରେ ଆମେ ଲାଇଟ୍ ବିମ୍ଟାକୁ ଗୋଟେ ଡେନ୍ସର ମିଡ଼ିୟମରେ ଇନସିଡେଣ୍ଟ କଲେ, ଡେନ୍ସର ମିଡ଼ିୟମରେ ଇନସିଡେଣ୍ଟ କଲେ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ଟା 90 ଆସିବ, ସେଇ ଆଙ୍ଗେଲଟାକୁ କହିବା କ୍ରିଟିକାଲ ଆଙ୍ଗେଲ।
ବୁଝିପାରୁଛ? ତାହେଲେ କ୍ରିଟିକାଲ ଆଙ୍ଗେଲ କ'ଣ ତୁମ ମାଇଣ୍ଡରେ ଏବେ ଧଡ଼କି ପଶିଯିବା ଦରକାର। ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲାମାନେ, କ୍ରିଟିକାଲ ଆଙ୍ଗେଲ। ଏଇଟାକୁ ଆମେ IC ବୋଲି ଲେଖୁ। ମାଇଣ୍ଡରେ ରହିବ କ୍ଲିଅରଲି, ହେଲା କି? ଟିକେ ବଡ଼ କରିକି ଲେଖୁଛି, ଠିକ୍ ଅଛି। ଆମେ ଏଇଟାକୁ କହିବା କ'ଣ କହିଲି? Critical angle, critical angle, ଠିକ୍ ଅଛି। କ୍ରିଟିକାଲ ଆଙ୍ଗେଲ ଏଟାକୁ ଆମେ IC ବୋଲି ଲେଖିବା। ତାହେଲେ ଦ ଆଙ୍ଗେଲ ଅଫ୍ ଇନସିଡେନ୍ସ ଏଟା କ'ଣ କହୁଛେ? The angle of incidence for which, ଆଚ୍ଛା, in denser, the angle of incidence in denser medium for which angle of refraction, for which angle of refraction in rarer medium is 90 degree, ସେଟାକୁ କହିଲା କ୍ରିଟିକାଲ ଆଙ୍ଗେଲ। ଇନସିଡେଣ୍ଟ ଆଙ୍ଗେଲ କେତେ ହେଲେ ରିଫ୍ରାକ୍ସନ୍ ଆଙ୍ଗେଲଟା 90 ଡିଗ୍ରୀ ହେବ, ସେଟାକୁ ଆମେ କହିବା କ୍ରିଟିକାଲ ଆଙ୍ଗେଲ। ଆଚ୍ଛା ପିଲାମାନେ, ଆଙ୍ଗେଲଟାକୁ ମୁଁ ବଢ଼େଇ ବଢ଼େଇ, ଇନସିଡେଣ୍ଟ ଆଙ୍ଗେଲ ବଢ଼େଇ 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 କ୍ରିଟିକାଲ ଆଙ୍ଗେଲରେ ଯଦି ପହଞ୍ଚିଯିବି, ତାହେଲେ ମୋର ରିଫ୍ରାକ୍ସନ୍ ଆଙ୍ଗେଲ 90 ହେଇଯିବ। ବୁଝିପାରୁଛ? ତାମାନେ ଲାଇଟ୍ ବିମ୍ଟା ଡେନ୍ସରରୁ ରେୟାରକୁ ଯାଉଥିବା ଦରକାର। ଏଇ କଣ୍ଡିସନ୍ ନେଇ ହେବ। ମୁଁ ଯଦି କହିବି ରେୟାରରୁ ଡେନ୍ସରକୁ ନେବି, ହେବ ନାହିଁ। ଆଉ ରେୟାରକୁ ଡେନ୍ସର ନେଲେ ସେ ନର୍ମାଲ ଆଡ଼କୁ ଆଡ଼କୁ ଯିବ। ଆଉ ନର୍ମାଲ ଆଡ଼କୁ ଆଡ଼କୁ ଗଲେ କେମିତି ହେବ? ରେୟାରକୁ ଡେନ୍ସର ନେବି, ସେଟା ନର୍ମାଲ ଆଡ଼କୁ ଯିବ, ଠିକ୍ ଅଛି। ତ 90 ହେବନି ଅବଭିୟସଲି, ସେଟା ଆକ୍ୟୁଟ୍ ଆଙ୍ଗେଲ ଆଡ଼କୁ ଆଡ଼କୁ ବେଶୀ ଯିବ, ଠିକ୍ ଅଛି। ତ 90 ଆମେ ସେଟା କରିପାରିବାନି। ତ ଏଟା ଡେନ୍ସର ରେୟାରକୁ ଗଲେ ହିଁ ଆମର କ୍ରିଟିକାଲ ଆଙ୍ଗେଲ କନସେପ୍ଟଟା ଆସିବ। ତାହେଲେ ମୁଁ ଯଦି କ୍ରିଟିକାଲ ଆଙ୍ଗେଲ ଠାରୁ ଆହୁରି ଅଧିକା ଆଙ୍ଗେଲ ଅଫ୍ ଇନସିଡେନ୍ସ ନେଲି, ବୁଝିହେଉଛି କ'ଣ କହିଲି ଜାଣିପାରୁଛ? କ୍ରିଟିକାଲ ଆଙ୍ଗେଲରେ ଗଲେ ହିଁ 90 ଡିଗ୍ରୀ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ହେବ। ତାହେଲେ ଲାଇଟ୍ ବିମ୍ଟା ଏମିତି ଗଲା, ଯେତେ ଯେତେ ଏମିତି ଆଡ଼କୁ ଆଡ଼କୁ ଯାଉଛି, ଲାଇଟ୍ ବିମ୍ଟା କୁଆଡ଼େ ଗ୍ରାଜୁଆଲି ମୋସନ୍ କରୁଥିଲା ଜାଣିପାରୁଛ? ଯଦି ମୁଁ 90 ଡିଗ୍ରୀରୁ ଅଧିକା ନେଲି, ଲାଇଟ୍ ବିମ୍ଟା ଫର୍ଦର ଆଉ କୁଆଡ଼େ ବେଣ୍ଡ ହେବ? ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ଟା ଗ୍ରାଜୁଆଲି ବଢ଼ି ବଢ଼ି ଯାଉଛି, ବଢ଼ି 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 90 ହେଲା। ପୁଣି ଯଦି କ୍ରିଟିକାଲ ଆଙ୍ଗେଲ ଠାରୁ ଅଧିକା ନେବି angle of incidence, angle of ରିଫ୍ରାକ୍ସନ୍ଟା ଆହୁରି ବଢ଼ିଯିବ। ତାମାନେ ବିମ୍ଟା ତଳକୁ ପଳେଇ ଆସିବ। ବୁଝିପାରୁଛ ସେ କେସ୍ଟା? ଡାଇଗ୍ରାମରେ ତୁମକୁ ଦେଖାଉଛି ଆହୁରି ଗୋଟେ କ୍ରିଟିକାଲ ଆଙ୍ଗେଲ କ'ଣ ପିଲାମାନେ। 11ଟା ଟିକେ ଲିଭେଇ ଦେଉଛି, ହେଲା କି? ଚିତ୍ରଟାକୁ ଆଉ ଟିକେ ବଢ଼େଇବା, ମାଇଣ୍ଡଫୁଲି ବୁଝ। ଏଇ ଚିତ୍ରଟାକୁ ଆହୁରି ବଢ଼େଇବା, ବଢ଼େଇଲେ ଠିକ୍ ଅଛି। କ୍ରିଟିକାଲ ଆଙ୍ଗେଲ ଲେଭୁଲ, ଏଇଟା ହେଲା କ୍ରିଟିକାଲ ଆଙ୍ଗେଲ IC, ଠିକ୍ ଅଛି। ଆଚ୍ଛା, ନର୍ମାଲ ଫର୍ଦର ଡ୍ର କଲି, ଏଇଟା ଗୋଟେ ନର୍ମାଲ, ଠିକ୍ ଅଛି। ତ ଆମକୁ କହିଛି angle of incidence, if angle of incidence is greater than critical angle, କ'ଣ ହବ? କ୍ରିଟିକାଲ ଆଙ୍ଗେଲ ଠାରୁ ଯଦି ଅଧିକା ଆଙ୍ଗେଲ ଅଫ୍ ଇନସିଡେନ୍ସରେ ମୁଁ ଛାଡ଼ୁଛି, ତାହେଲେ କ'ଣ ହବ? କ'ଣ ହବ ଆମେ ଏଇଠି ଦେଖିବା। ଆଙ୍ଗେଲ ଅଫ୍ ଇନସିଡେନ୍ସ ଏଇଟା ହେଲା I obviously greater than IC। ସେତେବେଳେ ରିଫ୍ରାକ୍ଟେଡ୍ ରେଟା କୁଆଡ଼େ ଯିବ? ଫିଗର ଦେଖୁଛ ପିଲାମାନେ କ୍ଲିଅରଲି କ'ଣ ମୁଁ କରୁଛି? ସେତେବେଳେ ରିଫ୍ରାକ୍ଟେଡ୍ ରେଟା ଡେନ୍ସରରୁ ରେୟାରରକୁ ନ ଯାଇକିରି ସେଇ ଡେନ୍ସର ମିଡ଼ିୟମ୍ ଭିତରକୁ ସେ ଫେରିଯିବ। ଏଟା angle of incidence I greater than IC। ତ ସେତେବେଳେ ରିଫ୍ରାକ୍ଟେଡ୍ ରେଟା ଏଇ ଯେଉଁ ଇଣ୍ଟରଫେସ୍ ଅଛି, ଏଇ ଇଣ୍ଟରଫେସ୍ରେ ସେ ରିଟର୍ନ କଲା। ବୁଝିପାରୁଛ କ'ଣ ଘଟଣା ଘଟିଲା ଏଠି? ଏଟା ହେଉଛି ଇନସିଡେଣ୍ଟ ରେ, ଏଇଟା ହେଉଛି ରିଫ୍ରାକ୍ଟେଡ୍ ରେ, ଠିକ୍ ଅଛି? ବୁଝି ହେଉଛି? ବର୍ତ୍ତମାନ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ କେଉଁଟା ହେଇଯିବ? ଏ ନର୍ମାଲ ସହିତ ମେଜର କରିପାରିବା। ତମେ ଚାହିଁବ ଏ ନର୍ମାଲ ସହିତ କିମ୍ବା ଏପଟ ନର୍ମାଲ ସହିତ ବି ମେଜର କରିହେବ। ଏଇ ନର୍ମାଲ ସହିତ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍, ଠିକ୍ ଅଛି ନା? ବୁଝିପାରୁଛ? ସାଇନ୍ ଫଙ୍କସନ୍ ଯେହେତୁ ଆମେ ନେଉଛେ, sine theta sine 180 minus theta ସମାନ ଆସିବ।
Sin 180 minus theta equal sin theta. ତ ତୁମ ଏଇଟା ନେଲେ ବି ହେବ, ଏଇଟା ନେଲେ ବି ହେବ, କିଛି ଅସୁବିଧା ନାହିଁ। ବୁଝିପାରୁଛ? ତାହେଲେ କ୍ରିଟିକାଲ ଆଙ୍ଗେଲରୁ ଗ୍ରେଟର ଆଙ୍ଗେଲରେ ଯଦି ମୁଁ ଆଙ୍ଗେଲ ଅଫ୍ ଇନସିଡେଣ୍ଟ କରୁଛି, ରଖୁଛି, ଲାଇଟ୍ ବିମ୍କୁ ଛାଡ଼ୁଛି, ତାହେଲେ ରେଟା ଇଣ୍ଟରନାଲି ରିଫ୍ଲେକ୍ଟେଡ୍ ହେଉଛି। Refracted ray is internally reflected. ଠିକ୍ ଅଛି? ତାହେଲେ if angle of incidence is greater than critical angle, then the refracted ray is internally reflected. Concept ଜାଣିପାରୁଛ? ଯେଉଁଟା କହୁଛି ବାରମ୍ବାର ଲେଖ ତୁମେ ଖାତାରେ, ରଫ୍ରେ, ଯେଉଁ ନୋଟ୍ସରେ ପ୍ରାକ୍ଟିସ୍ କରୁଛ ବା ପଢ଼ିଲା ବେଳେ ତୁମେ ଲେଖୁଛ। ତ ରିଫ୍ରାକ୍ଟେଡ୍ ରେଟା ଇଣ୍ଟରନାଲି ଯେଉଁ ରିଫ୍ଲେକ୍ଟ ହେଉଛି, ତାମାନେ ଏଇ ବିମ୍ଟା ସେ ଯେଉଁ ମିଡ଼ିୟମରୁ ଯାଇଥିଲା ସେଇ ମିଡ଼ିୟମକୁ ପଳେଇ ଆସୁଛି। ତାହେଲେ ଏବେ ଏଇ କନସେପ୍ଟଟା ଆମର ପଳେଇ ଆସୁଛି କ'ଣ? ଯେଉଁଟା ଇଣ୍ଟରନାଲ ରିଫ୍ଲେକ୍ସନ୍ ବୋଲି ଆମେ କହୁଥିଲେ। ଠିକ୍ ଅଛି? ତାହେଲେ ଇଣ୍ଟରନାଲ ରିଫ୍ଲେକ୍ସନ୍ ଯେଉଁ ଆସୁଥିଲା, ଏବେ ଇଣ୍ଟରନାଲି ରିଫ୍ଲେକ୍ଟେଡ୍ ହେଲା। ତାହେଲେ ସବୁ ଲାଇଟ୍ ବିମ୍ ଗୁଡ଼ା ଯଦି କ୍ରିଟିକାଲ ଆଙ୍ଗେଲରୁ ଅଧିକା ଆଙ୍ଗେଲରେ ଯେକୌଣସି ମେଟେରିଆଲ ଦେଇକି ପାସ୍ କରିବ, ତାହେଲେ ସିଏ ରିଫ୍ଲେକ୍ଟ କରିବ ଇଣ୍ଟରନାଲି। ତାକୁ ଆମେ କହିବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏଇ କନସେପ୍ଟକୁ ହିଁ ଆମେ କହିଦେଉଛେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତାହେଲେ ଏଟାକୁ ଆମେ ଟିକେ ଇଜିଲି ଲେଖିବା, ହଁ ନା ନାହିଁ? ତାହେଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କହିଲେ ବର୍ତ୍ତମାନ କ'ଣ ବୁଝାଯାଉଛି ଦେଖିବା। ଠିକ୍ ଅଛି? ତ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କହିଲେ ଯେଉଁ କନସେପ୍ଟରେ ଲାଇଟ୍ ବା ତ କନସେପ୍ଟ ଅଫ୍ ଫେନୋମେନନ୍ ବୋଲି କହିବା, phenomenon in which light traveling from denser to a rarer medium, denser medium ରୁ rarer medium କୁ travel କରୁଛି, ହେଲା କି, at an angle of incidence greater than critical angle, critical angle ଠାରୁ ଅଧିକା, critical angle ଠାରୁ ବଡ଼ ଆଙ୍ଗେଲରେ ଯଦି ସେ ପାସ୍ କରୁଛି ଡେନ୍ସର ମିଡ଼ିୟମରେ, ଡେନ୍ସର ମିଡ଼ିୟମକୁ ରେୟାରର ମିଡ଼ିୟମକୁ ଗଲାବେଳେ ଡେନ୍ସର ଇନସିଡେଣ୍ଟ ହେଉଛି, ହେଲା କି, ତାହେଲେ ସବୁ ବିମ୍ ଗୁଡ଼ା ରିଟର୍ନ ହେଇଯିବ ବା ରିଫ୍ଲେକ୍ଟେଡ୍ ବ୍ୟାକ୍ ହେଇଯିବ। ଠିକ୍ ଅଛି? Then the ray is totally reflected back into the denser ବୋଲି କହିବା। ବୁଝିପାରୁଛ? ରିପିଟ୍ କରୁଛି, ଲାଇଟ୍ ବିମ୍ଟା ଯଦି କ୍ରିଟିକାଲ ଆଙ୍ଗେଲ ଠାରୁ ଅଧିକା ଆଙ୍ଗେଲରେ ଇନସିଡେଣ୍ଟ ହୁଏ in a denser medium, if the light beam is incident on any denser medium at an angle greater than the critical angle, then it is completely reflected back. ହେଲା କି? Greater than critical angle, then it is completely reflected back into the denser medium, into the denser medium. ସେ denser medium ଭିତରକୁ ସେ ରିଫ୍ଲେକ୍ଟ କରିବ। ଠିକ୍ ଅଛି? ଏଇ କନସେପ୍ଟଟାକୁ ଆମେ କହିଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏଇ ଏତିକି ଯେଉଁଟା ପଢ଼ିଲେ, this is called total internal reflection, TIR ଯେଉଁଟା ଆମେ ପଢ଼ୁଛେ। ଠିକ୍ ଅଛି? TIR ସର୍ଟରେ ତାକୁ ଆମେ କ'ଣ ଲେଖୁଛେ? Total internal reflection. Mindfully ଦେଖ ପିଲାମାନେ, କ'ଣ କହିଲା? ଏଟାକୁ ଆମେ କହିଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ବୁଝିପାରୁଛ? କେୟାରଫୁଲି ଦେଖ। ଓକେ, ତ ଏଇଟା ଆମର ଆସିଗଲା ଫିଗର, ଦେଖିପାରୁଛ ଠିକ୍ ସେ? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କାହାକୁ କହିଲେ? ଓକେ, ନୋଟ୍ ଡାଉନ୍ କର ଡେଫିନେସନଟା। କନସେପ୍ଟ ଜାଣିପାରୁନ ଯେଉଁମାନେ ପିଲାମାନେ, ଇମିଡ଼ିଏଟ୍ ପଚାର କମେଣ୍ଟ ବକ୍ସରେ। କ୍ରିଟିକାଲ ଆଙ୍ଗେଲ କ'ଣ ଆମେ ଜାଣିଲେ, ତାକୁ ବେସ୍ କରିକି ଆମେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କ'ଣ ଜାଣିଲେ।
Greater than critical angle ଆମେ ଯଦି କୌଣସି ଲାଇଟ୍ ବିମ୍କୁ ଇନସିଡେଣ୍ଟ କରୁଛେ, ତାହେଲେ ସେ 90 ଡିଗ୍ରୀରୁ ଅଧିକା ଆଙ୍ଗେଲରେ ରିଫ୍ରାକ୍ସନ୍ ପ୍ରଡ୍ୟୁସ୍ କରିବ। ତ ଅବଭିୟସଲି ସେଟା ଏୟାର ଆମର ଡେନ୍ସର ଏୟାର ରେୟାରର ମିଡ଼ିୟମର ଇଣ୍ଟରଫେସ୍ ଯେଉଁଟା, ସେ ଇଣ୍ଟରଫେସ୍ରୁ ଭିତରକୁ ପଶି ଆସିବ। ତ ଭିତରକୁ ଆସିଲା, ଅବଭିୟସଲି ଟିକେ ଆସିଲା କୁଆଡ଼େ ଡିରେକ୍ସନ୍ ଆମେ ଦେଖିପାରୁଛ ଫିଗରରେ। ହଁ, ଓକେ। ତ ଏଇଟାକୁ ଆମେ କହିଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତ ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ ଆମେ ଦେଖିବା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍କୁ ନେଇକି ଆମେ କିଛି କନସେପ୍ଟ ଷ୍ଟଡି କରିବା। କ'ଣ ସେ କନସେପ୍ଟ କହୁଛି ଯେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ କଣ୍ଡିସନ୍ କ'ଣ, ଟିକେ କେୟାରଫୁଲି ଶୁଣିବ। TIR ପାଇଁ conditions, so essential conditions for total internal reflections, essential conditions କ'ଣ କ'ଣ ସେ କଣ୍ଡିସନ୍ସ? ନମ୍ବର ୱାନ୍ କଣ୍ଡିସନ୍ ଯଦି ଆମେ କହିବା, ତାହେଲେ ଲାଇଟ୍ଟା ଆମେ ଅପ୍ଟିକାଲି ଡେନ୍ସର ମିଡ଼ିୟମରୁ ଅପ୍ଟିକାଲି ରେୟାରର ମିଡ଼ିୟମକୁ ଟ୍ରାଭେଲ୍ କରିବା ଦରକାର। Light should travel from optically denser to optically rarer. Optically denser medium ରୁ optically rarer medium କୁ ଲାଇଟ୍ ଟ୍ରାଭେଲ୍ କରିବା ଦରକାର। ରେୟାରରୁ ଡେନ୍ସର ହେଲେ ହେବନି, ଡେନ୍ସରରୁ ରେୟାରର ମିଡ଼ିୟମକୁ ଟ୍ରାଭେଲ୍ କରିବା ଦରକାର। ଠିକ୍ ଅଛି। ସେକେଣ୍ଡ ହେଉଛି angle of incidence in denser should be greater than critical angle. ଏଇଟା ହେଲେ ଆମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେବ। First condition, denser rarer medium travel. Second condition, angle of incidence greater than critical angle. ଠିକ୍ ଅଛି, କେୟାରଫୁଲି ବୁଝିପାରୁଛ ହେଲା। ତ ବର୍ତ୍ତମାନ ଆମେ ଗୋଟେ କନସେପ୍ଟ ଦେଖିବା, relation between total internal reflection, relation between ଆମର critical angle and refractive index of a medium. Denser medium, जो मीडियम ନେଇଥିବା ସେଇ ମିଡ଼ିୟମର ତ relation between refractive index and critical angle, critical angle ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭିତରେ ରିଲେସନ୍ କ'ଣ? ଠିକ୍ ଅଛି। ତ ଆମେ କ୍ରିଟିକାଲ ଆଙ୍ଗେଲ ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭିତରେ ରିଲେସନସିପକୁ ଦେଖିବା। ତ ଦେଖ, ଏଇଟା ଆଙ୍ଗେଲ ଅଫ୍ ଇନସିଡେନ୍ସ ରହୁଛି, ଏଇଟା ହେଲା ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍। ତ ଆମେ କହିପାରିବା ରିଫ୍ରାକ୍ସନଟା କେଉଁ ମିଡ଼ିୟମରେ ହେଉଛି? ଟିକେ ଚିନ୍ତା କର, ରିଫ୍ରାକ୍ସନ୍ କେଉଁ ମିଡ଼ିୟମରେ ହେଉଛି? ରେୟାରର ମିଡ଼ିୟମରେ ଅବଭିୟସଲି ରିଫ୍ରାକ୍ସନ୍ ହେଉଛି। ତ ଯଦି ରେୟାରର ମିଡ଼ିୟମରେ ରିଫ୍ରାକ୍ସନ୍କୁ ଧରିବା, ରେୟାରର ମିଡ଼ିୟମ, ତାହେଲେ ଏଇଟାକୁ ମିଡ଼ିୟମ ୱାନ୍ ବୋଲି ଧରିବା, ଏଇଟାକୁ ମିଡ଼ିୟମ ଟୁ ବୋଲି ଧରିବା। ଏଇ ମିଡ଼ିୟମକୁ ନ ଯାଇକି ସେ ସେମ୍ ମିଡ଼ିୟମରେ ବ୍ୟାକ୍ କରୁଛି। ତ ଠିକ୍ ଅଛି, ତ ଆମେ କନସେପ୍ଟ ଆପ୍ଲାଏ କରିପାରିବା। Mu 1 by mu 2 is equals to sin I by sin R. ଠିକ୍ ଅଛି, mu 1 by mu 2 is equal to sin I divided by sin R. ଠିକ୍ ଅଛି, ଜାଣିପାରୁଛ ପିଲାମାନେ? ଓକେ, ହଁ। ତ ନେକ୍ସଟ ଏଟାକୁ ଆମେ ପୁଟ୍ କଲେ ତାହେଲେ ଏଟାକୁ ଲେଖିପାରିବା mu 1 2 refractive index of first with respect to second, refractive index of first with respect to second ବୋଲି ଆମେ ଫାଇଣ୍ଡ ଆଉଟ୍ କରିବା। ତ କ'ଣ ହେବ? ଆଙ୍ଗେଲ ଅଫ୍ ଇନସିଡେନ୍ସ ଏଇଟା ଆସିଗଲା ସାଇନ୍ I, ଯେଉଁଟା ଆସିବ ଆଙ୍ଗେଲ ଅଫ୍ ଇନସିଡେନ୍ସ, ଏଇଟା critical angle, sine I C by R. ଠିକ୍ ଅଛି, ସାଇନ୍ ଆର୍। ଠିକ୍ ଅଛି, ଜାଣିପାରୁଛ ହେଲା। ଆଚ୍ଛା, ଯଦି ରିଫ୍ରାକ୍ଟିଭ, ଆଚ୍ଛା, ଯଦି ଆଙ୍ଗେଲ ଅଫ୍ ଇନସିଡେନ୍ସଟା କ୍ରିଟିକାଲ ଆଙ୍ଗେଲ ସହିତ ସମାନ ହେଇଯାଉଛି, ତାହେଲେ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ଟା କେତେ ହେଇଯାଏ ସେତେବେଳେ? 90 ଡିଗ୍ରୀ। ତାହେଲେ ଆର୍ ଜାଗାରେ ଆମେ ପୁଟ୍ କରିଦେଇପାରିବା 90 ଡିଗ୍ରୀ। ଯେତେବେଳେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା କ୍ରିଟିକାଲ ଆଙ୍ଗେଲ ଗ୍ରେଟର ଦେନ୍ ହେଲେ ଏଠିକି ଆସୁଛି, ଯେତେବେଳେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା critical angle refraction, angle of ରିଫ୍ରାକ୍ସନ୍ଟା 90 degree, ତ 90 ଆସିଗଲା। ତାହେଲେ ଏଠି ଆମେ କଣ୍ଡିସନ୍ ପାଇଲେ mu 1 2 is equals to sine IC divided by 1। ଠିକ୍ ଅଛି ନା? ବୁଝିଗଲା? ତାହେଲେ ମ୍ୟୁ 1 2 ଯେ ମୁଁ ଲେଖିପାରିବି 1 by mu 2 1 ହେଲା। ଏଇଟା ଆମର ରେୟାରଟାକୁ ଫାର୍ଷ୍ଟ ମିଡ଼ିୟମ୍, ଡେନ୍ସରଟାକୁ second medium. 1 by mu 2 1, ଠିକ୍ ଅଛି, equal to sine C. 1 by mu 2 1 equal to sine IC. ତ ଆମକୁ ଦରକାର କ'ଣ? ଏଇ ଯେଉଁ ଡେନ୍ସର ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟା ହେଲା କି? ଏଇଟା ଡେନ୍ସର ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତାହେଲେ mu 2 1 is equals to କ'ଣ ହେଇଗଲା? 1 by sine IC. ଜାଣିଲ କ୍ରିଟିକାଲ ଆଙ୍ଗେଲ ସହିତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର ରିଲେସନ୍ କ୍ଲିଅର? ଆଉ ଥରେ ଲେଖୁଛି ତୁମକୁ ଏଇଠି, ଆଉ ଥରେ କ୍ଲିଅରଲି ଲେଖୁଛି, ହେଲା। Mu 2 1 is equals to 1 by sin IC. ଠିକ୍ ଅଛି। ଏଇଟା ଆସିଲା refractive index and critical angle ଭିତରେ ରିଲେସନ୍। ୟାକୁ ନେଇକି ପ୍ରୋବ୍ଲେମ୍ ବି ଆସେ, କରିବା। ଠିକ୍ ଅଛି। ଜାଣିପାରୁଛ କ୍ୱେଶ୍ଚିନ୍ ପିଲାମାନେ, କେତେ ଫଣ୍ଡାମେଣ୍ଟାଲ ଜିନିଷ ରହିଲା। ସପୋଜ ଦେଇଥିବ କ୍ରିଟିକାଲ ଆଙ୍ଗେଲ ଯଦି 30 ଡିଗ୍ରୀ, ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ? ଠିକ୍ ଅଛି। Critical angle 60 degree, refractive index କେତେ? ଏମିତି ସବୁ କ୍ୱେଶ୍ଚିନ୍ ସବୁ ରୁହେ। ଠିକ୍ ଅଛି, ଓକେ। ତ ଆମେ ଏବେ ଗୋଟେ ଚାର୍ଟ ମନେ ରଖିବା, ଚାର୍ଟ ଗୋଟେ ଯେ କେଉଁ ମେଟେରିଆଲର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆଉ କ୍ରିଟିକାଲ ଆଙ୍ଗେଲ କେତେ ଲେଖା ସବୁ। ଠିକ୍ ଅଛି। ଆମ ପାଖରେ ଚାରିଟା ଲିଷ୍ଟ ଅଛି, ତ ଲିଷ୍ଟ ଗୁଡ଼ା ତୁମକୁ ଲେଖାଯାଉଛି, ମେନ୍ ମେନ୍ ଗୁଡ଼ା ହେଲା। ତ ୱାଟର ଫାର୍ଷ୍ଟ ଲେଖୁଛି ଗୋଟେ, ଦେଖ ୱାଟର। ତାପରେ ଆଉ ଗୋଟେ ଲେଖୁଛି ଆମର କ୍ରାଉନ୍ ଗ୍ଲାସ୍। ଗ୍ଲାସ୍ର ଭେରାଇଟି କାଟାଗୋରୀ ଅଛି ଏଟା କ୍ରାଉନ୍ ଗ୍ଲାସ୍। ଠିକ୍ ଅଛି। ତାପରେ ଆଉ ଗୋଟେ ହେଉଛି dense flint glass, dense flint glass, diamond. ଏମିତି ଚାରିଟା ଆମେ ଲେଖିଲେ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଲେଖିବା କେତେ ତାଙ୍କର, କ୍ରିଟିକାଲ ଆଙ୍ଗେଲ କେତେ ଲେଖିବା, IC ଏଟା କେତେ ଲେଖିବା, 1 ବାଇ 1 ସବୁ ଲେଖାଯିବ। ସୋ ୱାଟରର ରିଫ୍ରାକ୍ଟିଭ ଇଣ୍ଡେକ୍ସ 1.33, ଯେଉଁଟା 4/3, ସେଟା 1.33। କ୍ରାଉନ୍ ଗ୍ଲାସ୍ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ନେବା 1.52, ଯେଉଁଟା ଗ୍ଲାସ୍ର 1.5 ନିଆଯାଏ, ସେଟା ସେଇଟା। ଡେନ୍ସ ଫ୍ଲିଣ୍ଟ ଗ୍ଲାସ୍ ଆଉ ଟିକେ ଅଧିକ ଆସିଯିବ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ସେଟା ହେଉଛି 1.65। ଠିକ୍ ଅଛି। ତ ଡାୟମଣ୍ଡର ସବୁଠୁ ଅଧିକା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯେତେ ମେଟେରିଆଲ ଅଛି 2.42। କ୍ଲିଅର? କ୍ରିଟିକାଲ ଆଙ୍ଗେଲ ସବୁ କେତେ? କ୍ରିଟିକାଲ ଆଙ୍ଗେଲ ଗୋଟେ ଗୋଟେ ହେଲା 48.75 ଡିଗ୍ରୀ ଗୋଟେ ଅଛି, 48.75 degree, okay. 41.1 degree ଅଛି କ୍ରାଉନ୍ ଗ୍ଲାସ୍ର, 41.1 ଡିଗ୍ରୀ। ଏଇଟା ଜଷ୍ଟ ଡାଟା ଗୁଡ଼ା ମନେ ରଖିବ। ଡେନ୍ସ ଫ୍ଲିଣ୍ଟ ଗ୍ଲାସ୍ ହେଉଛି 37.7 ଡିଗ୍ରୀ, ଠିକ୍ ଅଛି, ସରି 37.3 degree, 37.3, 37.3 degree. ଡାୟମଣ୍ଡର ରିଫ୍ରାକ୍ଟ ଆମର ଆଙ୍ଗେଲ ହେଉଛି କ୍ରିଟିକାଲ ଆଙ୍ଗେଲ 24.41 degree, 24.41 degree. ଠିକ୍ ଅଛି। ବୁଝିପାରୁଛ ପିଲାମାନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ସମସ୍ତଙ୍କର କ'ଣ କ'ଣ, କ୍ରିଟିକାଲ ଆଙ୍ଗେଲ ମେଟେରିଆଲ ହିସାବରେ ଅଲଗା ଅଲଗା। ଜରୁରୀ ନୁହଁ ଯେ ଏହାର ଦେଖ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମର ଯାହାର ଯେତେ ଅଧିକା ଆସିଲା ତାର କ୍ରିଟିକାଲ ଆଙ୍ଗେଲଟା ସବୁଠୁ କମ୍, ରେସିପ୍ରୋକାଲ ରିଲେସନ୍ ତ ଏଥିରୁ ଜାଣିପାରୁଥିବ। ଠିକ୍ ଅଛି। ତ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ର ଆପ୍ଲିକେସନ୍ସ ଆମେ କିଛି ଦେଖିବା।
କେୟାରଫୁଲି ଶୁଣିବ ପିଲାମାନେ। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନର କିଛି ପ୍ରାକ୍ଟିକାଲ ଆପ୍ଲିକେସନ୍ ହେଲା କି, ଇମ୍ପୋର୍ଟାଣ୍ଟ ଟପିକ୍ ଏଟା ପିଲାମାନେ, ସୋ କେୟାରଫୁଲି ଶୁଣ। ତ applications of TIR, total internal reflection practical application ଗୁଡ଼ା ସବୁ କୋଉଠି କୋଉଠି ଅଛି ଆମେ ୱାନ୍ ବାଇ ୱାନ୍ ଦେଖିବା, ଠିକ୍ ଅଛି। ସୋ ନମ୍ବର ୱାନ୍ ଆପ୍ଲିକେସନ୍ ହେଉଛି dazzling of diamond. Number one, dazzling of diamond, ଠିକ୍ ଅଛି। ଡାଜଲିଂ ଅଫ୍ ଡାଇମଣ୍ଡ ବା ଯେଉଁଟାକୁ ଆମେ କହୁଛେ brilliance of diamond. Brilliance of diamond କ'ଣ ଏଟା ଟିକେ କେୟାରଫୁଲ୍ ଶୁଣିବ। ଡାଇମଣ୍ଡ କାହିଁକି ସାଇନ୍ କରେ, ସାଇନିଂ ଅଫ୍ ଡାଇମଣ୍ଡ ବୋଲି କହିବା ବା ଡାଜଲିଂ ଅଫ୍ ଡାଇମଣ୍ଡ ବୋଲି କହିବା ବା ବ୍ରିଲିଆନ୍ସ ଅଫ୍ ଡାଇଲିଂ ବୋଲି କହିବା ବା ସ୍ପାର୍କଲିଂ ଅଫ୍ ଡାଇମଣ୍ଡ ବୋଲି କହିପାରିବା। ଗୁଡ଼ାଏ ଟର୍ମରେ ସେଗୁଡ଼ା ଆସେ, ହେଲା କି, ବୁଝିପାରୁଛ? ଡାଇମଣ୍ଡଟାକୁ ଆମେ, ଡାଇମଣ୍ଡ ହେଉଛି ଏମିତି ଗୋଟେ ହେକ୍ସାଗୋନାଲ ଷ୍ଟ୍ରକ୍ଚର, ତାକୁ ତାର ସେପ୍ଟାକୁ ଏମିତି ବନାଇଥାଏ, ଏମିତି ଭାବେ କଟା ହେଇଯାଇଥାଏ। Diamond is cut in such a way that whenever light enters into it, diamond ଭିତରକୁ ଯେତେବେଳେ ଲାଇଟ୍ ଏଣ୍ଟ୍ରି କରିବ, ଫର୍ଦର ସେ ଯେତେବେଳେ ବାହାରକୁ ଆସିବାକୁ ଚାହିଁବ ତ ଡେନ୍ସରରୁ ରେୟାରର ମିଡ଼ିୟମକୁ ଆସିବ। ଡାଇମଣ୍ଡଟା ଅବଭିୟସଲି ଡେନ୍ସର, ଏୟାର ମିଡ଼ିୟମଟା ହେଲା ରେୟାର। ତ ଏୟାରରୁ ଲାଇଟ୍ ତା ଭିତରେ ଏଣ୍ଟ୍ରି କଲା, ଅବଭିୟସଲି ଏଣ୍ଟ୍ରି କରିବ ବାହାରୁ ସରାଉଣ୍ଡିଂରୁ। ତ ଯେତେବେଳେ ବାହାରକୁ ଆସିବାକୁ ଚାହିଁବ ଫର୍ଦର ସେ ଆଉ ଆସିପାରିବ ନାହିଁ। କାହିଁକି ଆସିପାରିବ ନାହିଁ? ଡାଇମଣ୍ଡରକୁ କଟା ହେଇକି ଡାଇମଣ୍ଡର ଷ୍ଟ୍ରକ୍ଚରଟା ଏମିତି ଭାବେ ଥାଏ ଯେ ଡାଇମଣ୍ଡର କ୍ରିଟିକାଲ ଆଙ୍ଗେଲ ବହୁତ ସ୍ମଲ୍। ଏ ଚାର୍ଟରୁ ଆମେ ଅଲରେଡ଼ି ଦେଖିଛେ critical angle of diamond is 24.41 degree. ତାମାନେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଡାଇମଣ୍ଡ ଭିତରେ ଏତିକି ହିଁ ଆସିବ। ତେଣୁ critical angle of diamond is very small, very small, very small. ତାମାନେ IC 24.4 degree. ତ ଏତେ ସ୍ମଲ୍ ହେଲା, ଏତେ ସ୍ମଲ୍ କ୍ରିଟିକାଲ ଆଙ୍ଗେଲ ଡାଇମଣ୍ଡ ହେଲା, ତ ଡାଇମଣ୍ଡର ଫେସ୍ ଗୁଡ଼ା ଏମିତି କଟା ହେଇଥାଏ ଯେ ଏତେ ସ୍ମଲ୍ କ୍ରିଟିକାଲ ଆଙ୍ଗେଲ ଯେତେବେଳେ ଲାଇଟ୍ ଡାଇମଣ୍ଡ ଭିତରକୁ ଏଣ୍ଟ୍ରି କରିବ, ସେ ତାରି ଭିତରେ ହିଁ ରିଫ୍ଲେକ୍ଟେଡ୍ ହେଇ ହେଇ ଚାଲିବ, ହେଇ ହେଇ ଚାଲିବ। ଡାଇମଣ୍ଡ ଭିତରକୁ ସପୋଜ ଡାଇମଣ୍ଡ ଏମିତି କଟା ହେଇକି ସପୋଜ ଅଛି, ତାର କ୍ରିଟିକାଲ ଆଙ୍ଗେଲ ବା ତା ବହୁତ ସ୍ମଲ୍ ହେଇଥାଏ, ଆଉ ତାର କଟ୍, ତାର ଫେସ୍ ଗୁଡ଼ା ଏମିତି ଭାବେ କଟିଂ କରାହେଇଥାଏ ଯେ ଯେତେବେଳେ ଡାଇମଣ୍ଡ ଭିତରେ ଲାଇଟ୍ଟାକୁ ୱାନ୍ସ ଏଣ୍ଟ୍ରି କଲା, ସେ ତା ଭିତରେ ଅଟୋମେଟିକାଲି ରିଫ୍ଲେକ୍ଟେଡ୍ ହେଇ ହେଇ ଚାଲିବ। ତ କଣ୍ଟିନ୍ୟୁଅସଲି ତା ଭିତରେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେବ, ଠିକ୍ ଅଛି। ସୋ ରିଫ୍ଲେକ୍ଟ ଆମର ଆନ୍ସର ଲେଖିବା, critical angle of diamond is very small and diamond is cut in such a way that whenever light enters into it, it gets totally reflected or it gets total internal reflection inside it. ଠିକ ଅଛି। ତ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ତା ଭିତରେ ହେବ, ରିପିଟେଡଲି ହେବ, ରିପିଟେଡଲି ବାରମ୍ବାର ତା ଭିତରେ ହେଲା କି। ତାମାନେ ତା ଭିତରେ TIR face କରିବ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଫେସ୍ କରିବ କିଏ? Light beam, beam of light. Beam of ଲାଇଟ୍ଟା TIR face କରିବ, ଥରେ ନୁହଁ, ସେଭରାଲ ଟାଇମ୍ସ ବା ରିପିଟେଡଲି ସେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଫେସ୍ କରିବ। ତ ରିପିଟେଡଲି ଯେତେବେଳେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଫେସ୍ କଲା, ଲାଇଟ୍ଟା ସେଇ ଭିତରେ ସାଇନିଂନେସ୍ ପ୍ରଡ୍ୟୁସ୍ କରିବ, ହଁ ନା ନାହିଁ? ତାମାନେ ଗୋଟିଏ ଫେସ୍ରେ ଲାଇଟ୍ ଏଣ୍ଟ୍ରି କଲା, ହେଲା କି? ଦେଖ, ଗୋଟିଏ ଫେସ୍ରେ ଲାଇଟ୍ ଏଣ୍ଟ୍ରି କରିବ, ଲାଇଟ୍ ଏଣ୍ଟ୍ରି କରିବ ଗୋଟିଏ ଫେସ୍ରେ, କିନ୍ତୁ ସେ ଭିତରେ ପଶିଲା ପରେ ସବୁଠି ଇଣ୍ଟରନାଲି ରିଫ୍ଲେକ୍ଟ ହେବ, ତ ସାଇନିଂ କରିବ ଅଲ୍ ଫେସ୍ରେ। ଏଣ୍ଟ୍ରି ଗୋଟିଏ ଫେସ୍, କିନ୍ତୁ ଏ ସବୁ ଫେସ୍ରେ ସେ ସାଇନିଂ କରିବ due to the total internal reflection. ଭିତରେ ସବୁ ଫେସ୍ରେ ସେ ରିଫ୍ଲେକ୍ଟ ହେଉଥିବ, ଠିକ୍ ଅଛି। ଏଇଟା କାରଣ କ'ଣ? କାରଣ ହେଉଛି ରୁଟ୍କୁ ଯିବା, ଡାଇମଣ୍ଡର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି very high, high refractive index, high refractive index.
2.42। ଏଟା କ'ଣ ପାଇଁ ହେଉଛି? ଏଟା ଆମେ କରିନେ, ଏଟା ମେଟେରିଆଲ ଯେତେ ଡାଇମଣ୍ଡ ନ୍ୟାଚୁରାଲ ତିଆରି ହେଇଛି, ତ ଡାଇମଣ୍ଡ ପାଇଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହାଇ। ଯଦି high refractive index, ultimately critical ଆଙ୍ଗେଲଟା ଲୋ ହେଇଯିବ, ହଁ ନା? ତ ଲୋ କ୍ରିଟିକାଲ ଆଙ୍ଗେଲ, ସେତିକି ଆଙ୍ଗେଲ ଆମେ ଯେତେବେଳେ ଛାଡ଼ୁଛେ, ଲାଇଟ୍ ବିମ୍ଟା ଟୋଟାଲି ଇଣ୍ଟରନାଲି ରିଫ୍ଲେକ୍ଟେଡ଼ ହେଇଯାଉଛି। ତ ଅବଭିୟସଲି ଲାଇଟ୍ ବିମ୍ଟା ଭିତରେ ଯେତେବେଳେ ବାରମ୍ବାର ରିଫ୍ଲେକ୍ଟ ହେଉଛି, ଭିତରଟା ବେଶୀ ସାଇନ୍ କରିବ। ତ ଡାଇମଣ୍ଡର ସାଇନିଂନେସ୍ ସେଥିପାଇଁ ଅଧିକା। ଠିକ୍ ଅଛି, ଜାଣିପାରିଲା କନସେପ୍ଟ? କେତେ ଇଣ୍ଟରେଷ୍ଟିଂ ଜିନିଷ, ମଜା ଲାଗିବ। ଠିକ୍ ଅଛି, ତ ଡାଇମଣ୍ଡ ସେଥିପାଇଁ ସାଇନ୍ କରେ, ସେଇଟା କୁହାଯାଏ this is the cause behind dazzling of diamond or brilliance of diamond. ତ ୟାର କନସେପଚୁଆଲ ଆନ୍ସର୍ସ କେମିତି କ'ଣ ଲେଖିବ, ଅଲରେଡ଼ି ନୋଟ୍ସରେ ଗିଭେନ୍ ରହିବ, ହେଲା କି? ନୋଟ୍ସ ରେଫର କଲେ ଜାଣିପାରିବ, ନୋଟ୍ସ ଦିଆଯିବ ତୁମକୁ। ତ ସେ ଭିତରେ କ'ଣ ଲେଖାଯିବ, ପୁରା କନସେପ୍ଟ ଆମେ ଜାଣିପାରିଲେ ଯେ ଡାଜଲିଂ ଅଫ୍ ଡାଇମଣ୍ଡର ରିଜନ୍ କ'ଣ। ଠିକ୍ ଅଛି, ସେମିତି ଆହୁରି ଗୋଟେ ମେଜର ଆପ୍ଲିକେସନ୍ ଅଛି, ଯେଉଁଟା ହେଉଛି mirage. Number 2 applications of total internal reflection known as mirage. Mirage କ'ଣ ଶୁଣିଛ ପିଲାମାନେ? ଓଡ଼ିଆରେ ଏଟା କହିପାରିବା ମରିଚିକା, ହେଲା କି? ମରିଚିକା ମାନେ କ'ଣ? ମିଛ, ଯେଉଁଟା ମିଛି ମିଛିକା, virtual. That means it is an optical illusion. Illusion ମିଛ, ଯେଉଁଟା ନଥାଏ କିନ୍ତୁ ଏକ୍ଜିଷ୍ଟ କଲା ଭଳି ଲାଗେ, ମିଛି ମିଛିକା ଗୋଟେ ଦିଶେ, ହଁ ନା ନାଇଁ? ତେଣୁ ଅପ୍ଟିକାଲ ଇଲୁଜନ୍ ହେଲା କି? ବୁଝିପାରୁଛ କ'ଣ ଏଇ ଜିନିଷ କେଉଁଠି ଆସେ? ଏଟା ଆସେ ଯେଉଁଠି ଟେମ୍ପରେଚର ବହୁତ ଅଧିକା ଥିବ, ହାଇ ଟେମ୍ପରେଚର ମାନେ ଖରା ଯୋଗୁଁ, ହେଲା କି? ଯେତେବେଳେ ହଟ୍ ଡେଜ୍ ବା ସମର ଡେଜ୍ ମାନଙ୍କରେ ଏଟାକୁ ଆମେ ବେଶୀ ଅବଜର୍ଭ କରିପାରିବା। ତ ଏଇ ଜିନିଷଟା ସେଇ ଏରିଆରେ ହିଁ ବେଶୀ ଆସିବ। କେଉଁଠି ଆସିବ ତାହେଲେ? ଡେଜର୍ଟରେ ଆସିବ ବା ସନି ଡେଜ୍ ମାନଙ୍କରେ ଆସିବ ବେଶୀ, ହେଲା କି? Desert particularly observed in deserts and hot days and during hot days ଟାଇମ୍ରେ ବି ଆମେ ତାକୁ ଅବଜର୍ଭ କରିପାରିବା। ଠିକ୍ ଅଛି, ତ କ'ଣ ଆମେ ଅବଜର୍ଭ କଲେ, କ'ଣ ଆମେ ଅବଜର୍ଭ କଲେ ଆମେ ଦେଖିବା। ଠିକ୍ ଅଛି, ତ ଗୋଟେ ଅବଜର୍ଭର ଅଛି, ଆମେ ଦେଖିବା। ତ ଅବଜର୍ଭର ଯେତେବେଳେ ଥିବ, ଆମେ ଏଠି ଗୋଟେ ଗଛ ସପୋଜ ଗୋଟେ ଅଛି, ଗୋଟେ ଟ୍ରି ହେଲା। ଏଠି ଗୋଟେ ଆମେ ଆଜୁମ୍ କରିବା ଏଇଟା ଗୋଟେ ମିଡ଼ିୟମ୍ ଅଛି, ଅବଜର୍ଭର ଏଇଠି ଅଛି, ଏଠି ଗୋଟେ ଛୋଟ ଏମିତି ଗଛ ଅଛି, ହଁ ନା ନାଇଁ? ଠିକ୍ ଅଛି, ଛୋଟ ଗଛ ଗୋଟେ ଅଛି। ତ ଅବଜର୍ଭର ଠିଆ ହେଇଥିବ ଗୋଟେ ଲୋକେସନରେ, ଏଠି ଡିଷ୍ଟାନ୍ସରେ। ତ ଯେତେବେଳେ ସମର ଡେଜ୍ ବା ସନି ଡେଜ୍ ଥିବ, ଏଇ ଅବଜର୍ଭର, ଆଚ୍ଛା, ଏଇ ଯେଉଁ ଆଟମୋସ୍ଫିୟରର ଲୋୟର ଲେଭେଲ୍ ଗୁଡ଼ା, ଏଟାକୁ ଆର୍ଥ ବୋଲି ଧରିବା। ଆର୍ଥ ସର୍ଫେସ୍ର ଯେଉଁ ଆର୍ଥ ଲେଭେଲକୁ ଟଚ୍ କରୁଥିବା ଏଇ ଯେଉଁ ରିଜିଅନ୍ ଗୁଡ଼ା, ଏଠି କ'ଣ ଥିବ? ଏଠି ଟେମ୍ପରେଚର ହାଇ ଥିବ, ତାମାନେ ଏଟା ହଟ୍ ଏୟାର ବୋଲି ଆମେ ଭାବିବା। ଟିକେ ଅପର ଲେଭେଲରେ ଟେମ୍ପରେଚର କମ୍ ଥିବ, କାହିଁକିନା ଆର୍ଥ ସର୍ଫେସ୍ଟା ବେଶୀ ଗରମ ଥିବ, ତ ଏଟା କୁଲ୍ ଏୟାର ବୋଲି ଧରିବା ବା କୋଲ୍ଡ ଏୟାର ବୋଲି ଆମେ ଧରିବା। ଅବଜର୍ଭର ଅଛି ଏଠି। ତ ଲାଇଟ୍ଟା ଯେତେବେଳେ ପାସ୍ କରିବ, ଆସିବ କେଉଁଠୁ? ଏଇଠି ଟ୍ରି ପାଖରୁ ଅଛି। ତ ଲାଇଟ୍ ବିମ୍ଟା ଯେତେବେଳେ ଆସିବ, ଏଇଟାକୁ ଆମେ ଧରିନେବା this is the normal, ଏଟାକୁ ନର୍ମାଲ ବୋଲି ଧରିନେବା। ତ ଲାଇଟ୍ ବିମ୍ଟା ଯେତେବେଳେ ଏ ଟ୍ରିରୁ ଏଇପଟକୁ ଆସିବ, ଏ ଗଛରୁ ଏଇଠିକୁ ଯେତେବେଳେ ଲାଇଟ୍ ବିମ୍ଟା ଆସିଲା, ତ ଅବଜେକ୍ଟ ଇନସିଡେଣ୍ଟ ହେଲା ଏଇଭଳି। ତ ଏଟା obviously cold air means, mindfully ଶୁଣ ପିଲାମାନେ, କୋଲ୍ଡ ଏୟାର, ଏଟା ହେଲା କୋଲ୍ଡ ଏୟାର, ଏଟା ହଟ୍ ଏୟାର। ତାହେଲେ କୋଲ୍ଡ ଏୟାର ଆଉ ହଟ୍ ଏୟାର ଭିତରେ କେଉଁଟା ଅଧିକା ଡେନ୍ସ ଥିବ? ଅପ୍ଟିକାଲି ଡେନ୍ସର କେଉଁଟା? Optically denser obviously cold air. ଏଟା ହାଇ ଟେମ୍ପରେଚର ଯୋଗୁଁ ଏଟା ସବୁ ଗ୍ୟାସିୟସ୍ ଫର୍ମରେ ଥିବ, ତ ଏଟା ହେଉଛି ଅପ୍ଟିକାଲି ରେୟାରର ମିଡ଼ିୟମ୍। ତ ଏଇଟା ହେଲା optically denser medium. Denser medium rarer medium ଗଲାବେଳେ କ'ଣ ହେବ? ଅବଭିୟସଲି ଡେନ୍ସରରୁ ଗ୍ରାଜୁଆଲି ରେୟାର ଯେତେବେଳେ ଯାଉଛି, ଗ୍ରାଜୁଆଲି ଗ୍ରାଜୁଆଲି ସେ କ'ଣ ହେବ? ନର୍ମାଲ ଠାରୁ ଦୂରେଇ ଯିବ। ଠିକ୍ ଅଛି, ଆମର କ'ଣ ରିଫ୍ରାକ୍ଟେଡ଼ ରେଟା ଏଇଠି ଅଛି ଅବଜର୍ଭର, ଏଇଠି ଅବଜର୍ଭର ଆଖି ଅଛି ଏମିତି।
ତ ନର୍ମାଲ ଠାରୁ ସେ ଗ୍ରାଜୁଆଲି କ'ଣ ହେବ? ନର୍ମାଲ ଠାରୁ ଦୂରେଇ ଯିବ। ଦୂରେଇ ଗଲା ଏମିତି, ଅବଜର୍ଭର ଏଇଠି ଦେଖିଲା। ତାହେଲେ ନର୍ମାଲ ଠାରୁ ସେ ଯେତେବେଳେ ଦୂରେଇ ଯାଇକି ଏମିତି ଅବଜର୍ଭର ପାଖରେ ପହଞ୍ଚିଲା, ଅବଜର୍ଭର ଦେଖିଲା ତାକୁ, ଠିକ୍ ଅଛି। ତାହେଲେ ଆକ୍ଚୁଆଲି ୟାର ଇମେଜଟା କେଉଁଠି ଫର୍ମେସନ୍ ହେବ? ତାହେଲେ ଆକ୍ଚୁଆଲି ୟାର ଇଲ୍ୟୁଜନଟା ଏଠି ତଳେ, ଏଇଟା ରେୟାର ମିଡ଼ିୟମ୍, ଏଇ ଜାଗାରେ ଜଷ୍ଟ ଅପୋଜିଟ୍ ତାର ଏଟା ଥିଲା ଭଳି ଲାଗିବ, ଠିକ୍ ଅଛି। କ'ଣ ଆମେ କହିଲେ ଯେ ଯେତେବେଳେ କୋଲ୍ଡ ଏୟାର, ହଟ୍ ଏୟାରରୁ କୋଲ୍ଡ ଏୟାର ଆଡ଼କୁ ଯିବା, ଗ୍ରାଜୁଆଲି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବଢ଼ି ବଢ଼ି ଯାଉଛି। ଏଇଟା ଡେନ୍ସର ମିଡ଼ିୟମ୍, ଏଇଟା ଆସିଯାଉଛି ରେୟାରର ମିଡ଼ିୟମ୍। ତାହେଲେ ଡେନ୍ସର ମିଡ଼ିୟମ୍ ରେୟାରର ମିଡ଼ିୟମକୁ ଯେତେବେଳେ ଲାଇଟ୍ଟା ମୋସନ୍ କରୁଛି, ନର୍ମାଲ ଠାରୁ ସେ ଦୂରେଇ ଯାଉଛି। ଏଟା angle of incidence, angle of refraction, gradually ସେ ନର୍ମାଲ ଠାରୁ ଦୂରେଇ ଦୂରେଇ ଯାଉଛି, ଠିକ୍ ଅଛି। ତ ନର୍ମାଲ ଠାରୁ ଦୂରେଇ ଦୂରେଇ ଗଲାବେଳେ ଏମିତି ଗୋଟେ ଟାଇମ୍ ଆସିବ ପିଲାମାନେ, ଇନସିଡେଣ୍ଟରେ ବିମ୍ ଗୁଡ଼ା ପଡ଼ୁଛି, ଏମିତି ଟାଇମ୍ ଆସିବ ଯେ ସେ କ୍ରିଟିକାଲ ଆଙ୍ଗେଲରେ ଯେତେବେଳେ ଇନସିଡେଣ୍ଟ ହେଇଯିବ, ଠିକ୍ ଅଛି। ତ ଆଙ୍ଗେଲ ଅଫ୍ ଇନସିଡେନ୍ସଟା କ୍ରିଟିକାଲ ଆଙ୍ଗେଲ ହେଇଯିବ ବା ମେ ବି କ୍ରିଟିକାଲ ଆଙ୍ଗେଲ ଅଧିକା ବି ହେଇପାରେ। Angle of incidence is greater than critical angle, angle of incidence is greater than critical angle, କାହିଁକିନା ରେ ଗୁଡ଼ା ଗୁଡ଼ାଏ ଆସୁଛି। ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଗଲାବେଳେ ହିଁ ଆମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେଇପାରିବ, କ୍ରିଟିକାଲ ଆଙ୍ଗେଲ କଣ୍ଡିସନ୍ ଆସିପାରିବ। ଟିକେ ମାଇଣ୍ଡଫୁଲି ଚିନ୍ତା କର ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଡେନ୍ସର ମିଡ଼ିୟମକୁ ରେୟାରର ମିଡ଼ିୟମ ଗଲାବେଳେ ଏଠି ଆଙ୍ଗେଲ ଅଫ୍ ଇନସିଡେନ୍ସ ଯଦି କ୍ରିଟିକାଲ ଆଙ୍ଗେଲ ଅଧିକା ହେଇଯିବ। ଏଇଠି କ'ଣ ପାଇଁ ହେବ ଯେ ଏଠି ରେ ଗୁଡ଼ା ପୁରା ଇନଫାନାଇଟ୍ରୁ ଆସୁଛି, ବହୁତ ରେଜ୍ ଗୁଡ଼ା ଏମିତି ରହିବ, ଆମେ ତ ଗୋଟେ ପର୍ଟିକୁଲାର ଛୋଟ ଅବଜେକ୍ଟ କହିପାରିବାନି। ତେଣୁ ରେ ଗୁଡ଼ା ଆମେ ଏଠି ପାରାକ୍ସିଆଲ ବୋଲି କନସିଡର କରିପାରିବା ଆଣ୍ଡ ଏଠି ଇନସିଡେଣ୍ଟ ଆଙ୍ଗେଲଟା କ୍ରିଟିକାଲ ଆଙ୍ଗେଲରୁ ଅଧିକା ହେବ। ତ ଅଧିକା ହେଇଗଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଏଠି ପଳେଇ ଆସିବ, TIR। ତାହେଲେ ଲାଇଟ୍ ଗୁଡ଼ା ସେଇ ଡେନ୍ସର ମିଡ଼ିୟମକୁ ରିଫ୍ଲେକ୍ଟେଡ଼ ବ୍ୟାକ୍ ହେଇଯିବ, ତାହେଲେ ସେଇ କୋଲ୍ଡ ଏୟାର ମିଡ଼ିୟମକୁ ହିଁ ପଳେଇଲା। ଦେଖ, ତାହେଲେ ଅବଜର୍ଭର ଯେଉଁ ଥିବ, ଅବଜର୍ଭର ସେଠୁ ତାକୁ ଦେଖିଲା। ତାହେଲେ ଅବଜର୍ଭର କେଉଁଠି ଦେଖିବ ତାକୁ? ଅବଜର୍ଭର ଇମେଜ୍ ଯେଉଁଠି ଫର୍ମେସନ୍ ହେବ ଦେଖିବ। ତାହେଲେ ଏଇଠୁ ଏଇ ରିଫ୍ରାକ୍ଟେଡ଼ ଏଟାକୁ ଡଟେଡ଼ରେ ଯଦି ବଢ଼େଇବା, ଏଟା ଭାର୍ଚୁଆଲି ଗୋଟେ ଇମେଜ୍ ଏଠି ଅପୋଜିଟ୍ ସାଇଡ଼୍ରେ ରିଭର୍ସ ଫର୍ମରେ ଥିଲା ଭଳି ଆପିୟର ହେବ। ଅପୋଜିଟ୍ ଜାଣିପାରୁଛ? ଯେମିତି ଆପାରେଣ୍ଟ ଡେପ୍ଥ ରିଅଲ୍ ଡେପ୍ଥ ଦେଖୁଥିଲେ, ସେମିତି ଏଠି ଗୋଟେ ରିଭର୍ସ ଇମେଜ୍ ଟାଇପ୍ର ଗୋଟେ ଇଲୁଜନ୍ ଫର୍ମେସନ୍ ହେବ, ଠିକ୍ ଅଛି। ତାମାନେ ରିଫ୍ରାକ୍ଟେଡ଼ରେ ଯେଉଁଟା ସେଇ ରେଟାକୁ ଏକ୍ସଟେଣ୍ଡେଡ଼ କଲେ କରିବା ଯଦି ରିଭର୍ସ ଡିରେକ୍ସନରେ, ଏଇଠି ତାକୁ ଗୋଟେ ଆପିୟର କରିବ ଅପୋଜିଟ୍ ଫର୍ମରେ, ରିଭର୍ସ ଫର୍ମରେ ବା ଇନଭର୍ଟେଡ଼ ଫର୍ମରେ ତାକୁ ଇମେଜଟା ଶୋ ହେବ। ତାହେଲେ ଇନଭର୍ଟେଡ଼ ଫର୍ମରେ ଯେତେବେଳେ ଇମେଜଟା ଶୋ ହେବ, ଦୂରରେ କୌଣସି ଗଛଟା ଥିବ, ଛୋଟ ଗଛ ବା କିଛି ଗୋଟେ ଅବଜେକ୍ଟ ବା ଗୋଟେ ଚଢ଼େଇ ବସିଛି କ'ଣ, ତାକୁ ଯେତେବେଳେ ରିଭର୍ସ ଦେଖାଯିବ ତଳକୁ, ଗଛଟା ଏମିତି ରୁହେ, ତାକୁ ଦୂରରେ ଦେଖାଯିବ ଯେ ଇମେଜ୍ ଯେଉଁ ଫର୍ମେସନ୍ ହେଇଛି ଗଛର ରିଭର୍ସ ଦିଶୁଛି। ତାମାନେ କ'ଣ ଲାଗିବ ତୁମକୁ? କ'ଣ ଲାଗିବ? ଦୂରରୁ ଦେଖୁଛ, ଉପରେ ଗୋଟେ ଚଢ଼େଇଟାର ରିଭର୍ସ ଇମେଜ୍ ତଳେ ଦିଶୁଛି, ତାମାନେ ନିହାତି ତଳେ ପାଣି ଅଛି, ହଁ ନା ନାହିଁ? ତୁମକୁ ଲାଗିବ ତଳେ ପାଣି ଅଛି କି ପାଣି ଟାଇପ୍ର କିଛି ଏମିତି ଲିକ୍ୱିଡ଼ ମେଟେରିଆଲ୍ ଅଛି, ଯାହା ଉପରେ ଗଛର ଇମେଜଟା ଫର୍ମେସନ୍ ହେଉଛି ରିଭର୍ସ। ଆରେ ଗଛ ଏମିତି ଅଛି, ତଳେ ପାଣି ଅଛି, ଏଇଭଳି ଦିଶିବ ନା ନାହିଁ? ଚଢ଼େଇ ଉପରେ ବସିଛି, ରିଭର୍ସ ଦିଶିବ। ତେଣୁ ରିଭର୍ସ ଜିନିଷଟା ଏଠି ଦିଶୁଛି only due to this total internal reflection and this refracted ray is producing a inverted image here. ଜାଣିପାରୁଛ ତ? ଏଇ ଜିନିଷଟା ହେଲା କି ବୁଝି ହେଉଛି? ତ ତାର ଆଖିଟା ଇନଭର୍ଟେଡ଼ ଇମେଜ୍ ଏଇଠି ଦେଖିବ, ସତେ ଯେମିତି ଏଇଠି ଗୋଟେ ଇମେଜଟା ଫର୍ମେସନ୍ ହେଇଛି ଏହାର, କିନ୍ତୁ actually it happens due to this ray, ଏଇ ରେ ପାଇଁ ହିଁ ଆସୁଛି, କିନ୍ତୁ ଏଇଠି ପାଣି କିଛି ନାହିଁ। ତାହେଲେ ଏଇ ଯେଉଁ ଜିନିଷଟା ତାକୁ ଲାଗିଲା ଯେ ଏଇଟା ପାଣି ଅଛି ବୋଲି ହିଁ ଏଭଳିଆ ଦିଶୁଛି, this is an fictitious image, ଗୋଟେ ମିଛୁମିଛିକା ଇମେଜ୍। ତେଣୁ ଏଟାକୁ ଅପ୍ଟିକାଲ ଇଲୁଜନ୍ ବୋଲି କହିଲେ। ଅପ୍ଟିକାଲ ଇଲୁଜନ୍ ହେଲା କି ରିଅଲ୍ ନୁହଁ, ଏଇଟା ଗୋଟେ ମିଛ, ଅପ୍ଟିକାଲ ଇଲୁଜନ୍। ସତେ ଯେମିତି ଏଠି ଗୋଟେ ପାଣି କିଛି ଅଛି ବା ଗୋଟେ ଛୋଟ ପଣ୍ଡ ଟାଇପ୍ର ଅଛି, ହେଲା କି, ଯେଉଁଠି ତାର ଇମେଜେସ୍ ଅଛି। ତ ଡେଜର୍ଟରେ ସ୍ପେସିଆଲି ଲଙ୍ଗ ଡିଷ୍ଟାନ୍ସରୁ ଏମିତି ଛୋଟ ଛୋଟ ଗଛ ଯଦି କେଉଁଠି ଛୋଟ ଛୋଟ ଜାଗାରେ ଗୁଡ଼ାକରେ ଥିବ, ସେଠି ଲାଗୁଥିବ ଯେ ଏମିତି ଇମେଜ୍ ଭଳିଆ ହେଇଛି। ତ ସେ ଜାଗାଟାକୁ ଅବଜର୍ଭର ମାନେ ଲୋକମାନେ ଭାବିବେ ସେଠି ପାଣି ଅଛି, ଦୌଡ଼ିକି ଯିବେ। ସେଇଥିପାଇଁ ଆମେ ତାକୁ କୁହାଯାଉଛି it is ଆମର ଅପ୍ଟିକାଲ ଇଲ୍ୟୁଜନ୍। ଏଇଟା ଗୋଟେ ଇଲ୍ୟୁଜନ୍, ଯେଉଁଟାକୁ ଓଡ଼ିଆରେ ମରିଚିକା ବୋଲି କହୁଛେ। ଆମକୁ ଲାଗୁଥିବ ସେଇଠି ଅଛି ବୋଲି, କିନ୍ତୁ ଆକ୍ଚୁଆଲି ନଥିବ, ଫେକ୍।
ଜାଣିପାରୁଛ? ଏଇଟା ହେଉଛି ଫ୍ୟାକ୍ଟ। ତାହେଲେ ଏଇଟା ସବୁ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଆପ୍ଲିକେସନ୍ ଆମେ ଦେଖିଲେ ଦୁଇଟା, ଏତିକି ଲିମିଟେଡ଼ ନୁହଁ ପିଲାମାନେ। ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଆହୁରି ଆପ୍ଲିକେସନ୍ ଅଛି, ଆମେ ସବୁଗୁଡ଼ାକୁ ପଢ଼ିବାକୁ ପଡ଼ିବ because all are very much important for you people. ତ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ଗୋଟିଏ ଲେକ୍ଚରରେ ସରିବ ନାହିଁ, ଠିକ୍ ଅଛି। କମିଂ ଲେକ୍ଚରରେ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ର ବାକି ଆପ୍ଲିକେସନ୍ସ ଦେଖିବା ଆଉ ପ୍ରୋବ୍ଲେମ୍ସ ସବୁ ଯାହା ରହିଛି ସାରିବା, ହେଲା କି? ତ ପିଲାମାନେ, ଆଜିର ଲେକ୍ଚରରେ ଆମେ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ପାର୍ଟ 1 ଏଇଟା, ପାର୍ଟ 2 କମିଂ ଲେକ୍ଚର ଆସିବ, ଲେକ୍ଚର ନମ୍ବର 5ରେ ନେଇକି ଆସିବି। ଜାଣିପାରୁନ ପିଲାମାନେ ଯେଉଁଟା ବି ତୁମେ ଇମିଡ଼ିଏଟଲି କମେଣ୍ଟ କର, ହେଲା କି? କେଉଁ କନସେପ୍ଟ କ'ଣ ଯଦି ଡାଉଟ୍ ରହିଲା, ଯଦି ବି କେଉଁ ଜିନିଷରେ ତୁମର କିଛି କନଭିନ୍ସ ହେଇପାରିଲନି, କିଛି ରହିଗଲା, ପୁଟ୍ କର କମେଣ୍ଟରେ, ତୁମ କମିଂ ଲେକ୍ଚରରେ ମୁଁ ସେଟାକୁ କ୍ଲିୟର କରିବାକୁ ଟ୍ରାଏ କରିବି, ଠିକ୍ ଅଛି। ତ ଆଜିର ଲେକ୍ଚରରେ ଆମେ ଷ୍ଟଡି କଲେ, ସମରାଇଜ୍ କରିଦେଉଛି କ'ଣ କ'ଣ ପଢ଼ିଲେ। ଆମେ ପଢ଼ିଲେ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ କ'ଣ, ଇଣ୍ଟରନାଲ୍ ରିଫ୍ଲେକ୍ସନ୍ର ବେସିକ୍ସ ଜାଣିଲେ, କାହିଁକି ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ହୁଏ, କ୍ରିଟିକାଲ୍ ଆଙ୍ଗେଲ୍ କ'ଣ, କେମିତି କ୍ରିଟିକାଲ୍ ଆଙ୍ଗେଲ୍ ଫର୍ମେସନ୍ ହେଉଛି, ଆଙ୍ଗେଲ୍ ଅଫ୍ ଇନ୍ସିଡେନ୍ସଟା ଗ୍ରାଜୁଆଲି ବଢ଼େଇ ବଢ଼ି ଚାଲିଲେ, ହେଲା କି? ଆଙ୍ଗେଲ୍ ଅଫ୍ ରିଫ୍ରାକ୍ସନ୍ ବି ଚେଞ୍ଜ ହେଇ ଚାଲିଲା। ଯେଉଁ ଆଙ୍ଗେଲ୍ ଅଫ୍ ଇନ୍ସିଡେନ୍ସ ବେଳେ ଆମର ଆଙ୍ଗେଲ୍ ଅଫ୍ ରିଫ୍ରାକ୍ସନ୍ ହେଇଯାଉଛି 90 degree, that angle of incidence is known as critical angle. ତାହେଲେ କ୍ରିଟିକାଲ୍ ଆଙ୍ଗେଲ୍ ଠାରୁ ଅଧିକା ଆଙ୍ଗେଲରେ ଯଦି ଆମେ ଇନସିଡେଣ୍ଟ କରିବା ଲାଇଟ୍ ବିମ୍କୁ ଇନ୍ the ଡେନ୍ସର ମିଡ଼ିୟମ୍, ତାମାନେ ଲାଇଟ୍ଟା ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ମୁଭ୍ କରୁଥିବ, as well as the angle of incidence will be greater than the critical angle, ସେତେବେଳେ ଲାଇଟ୍ ବିମ୍ଟା କମ୍ପ୍ଲିଟଲି ଇଣ୍ଟରନାଲି ରିଫ୍ଲେକ୍ଟେଡ୍ ହେବ। ସେଇ ଫେନୋମେନନ୍କୁ ଆମେ କହିଲେ TIR ୟା ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ସମରି ଡେଫିନେସନ୍ଟା କହିଦେଉଛି, ଲେଖିଦିଅ ପିଲାମାନେ। ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ର the phenomenon in which the light moving from denser medium to rarer medium at an angle greater than the critical angle, reflected internally completely. This concept is known as total internal reflection. ତ ଡାଇମଣ୍ଡର ଡାଜଲିଂ ବା ଡାଇମଣ୍ଡର ସାଇନିଂ ଏ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ ହିଁ ପସିବଲ୍ ହେଉଛି। ଡାଜଲିଂ ଅଫ୍ ଡାଇମଣ୍ଡ ଯେଉଁଟା କହୁଛେ ବା ବ୍ରିଲିଆନ୍ସ ଅଫ୍ ଡାଇମଣ୍ଡ ଯେଉଁଟା କହୁଛେ, this is possible only due to total internal reflection. Diamond refractive index ବହୁତ ହାଇ। ଆମର ରିଲେସନସିପ୍ ଯେଉଁ ପାଇଛେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆଉ କ୍ରିଟିକାଲ ଆଙ୍ଗେଲ ଭିତରେ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହାଇ ହେବାରୁ କ୍ରିଟିକାଲ ଆଙ୍ଗେଲ ତାର ମିନିମମ୍, ଭେରି ସ୍ମଲ୍। ଏତେ ସ୍ମଲ୍ କ୍ରିଟିକାଲ ଆଙ୍ଗେଲ, ଏତେ ସ୍ମଲ୍ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଆମେ ଯେତେବେଳେ ଛାଡ଼ିବା ଇନସିଡେଣ୍ଟରେ, ତାହେଲେ ଅବଭିୟସଲି ରିଫ୍ରାକ୍ଟେଡ଼ରେ ଯେଉଁଟା ଆସିବ, it is reflected back into the same medium. ତାମାନେ ସେ ଡାଇମଣ୍ଡର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହାଇ, ତାର କଟ୍ଟା, ତାର କଟିଂଟା ଏମିତି ସେପ୍ରେ କରାଯାଇଛି ଯେ ଲାଇଟ୍ ଯେତେବେଳେ ଏଣ୍ଟ୍ରି କରିବ, ହାଇ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଯୋଗୁଁ ଲେସ୍ କ୍ରିଟିକାଲ ଆଙ୍ଗେଲରେ ସେ ଇନସିଡେଣ୍ଟ ହେବ ଆଉ ଇଣ୍ଟରନାଲି ରିପିଟେଡ଼ଲି ସେ ରିଫ୍ଲେକ୍ଟ ହେବ। ତାହେଲେ ବହୁତ ଥର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଯେତେବେଳେ ସେ ହେଉଛି, ତାହେଲେ ଗ୍ରାଜୁଆଲି ତାର କ'ଣ ହେଇଯିବ? ବ୍ରାଇଟନେସ୍ ବଢ଼ିବ, ସାଇନିଂ କରିବ, ଠିକ୍ ଅଛି। This is the logic behind brilliance or dazzling of diamond. ୟାକୁ ନେଇକି ଆହୁରି କନସେପ୍ଟ ଅଛି, ଦେଖିବା। Applications of TIR. Second application ଦେଖିଲା ମିରେଜ୍, ଯେଉଁଟା optical illusion due to change difference in temperature, there is difference in refractive index. ତାହେଲେ ଏଇଟା ଡେନ୍ସର, ଏଇଟା ରେୟାରର ମିଡ଼ିୟମ୍ ହେଲା। ତ ଡେନ୍ସର ମିଡ଼ିୟମ୍ ରେୟାରର ମିଡ଼ିୟମକୁ ଯେତେବେଳେ ଲାଇଟ୍ଟା ମୁଭ୍ କରୁଛି, ଠିକ୍ ଅଛି, ବୁଝି ହେଉଛି? ତ ଏଠି ଯେତେବେଳେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସଟା କ୍ରିଟିକାଲ ଆଙ୍ଗେଲ ଅଧିକା ହେଇଯାଉଛି, ସେ ଆଉ ରେୟାରର ମିଡ଼ିୟମକୁ ନ ଯାଇକି ସେମ୍ ମିଡ଼ିୟମକୁ ରିଫ୍ଲେକ୍ଟ ବ୍ୟାକ୍ କରୁଛି, ହେଲା କି? ତ ଅବଭିୟସଲି ତାର ଇମେଜଟା ଭାର୍ଚୁଆଲି ଫର୍ମେସନ୍ ହେଉଛି, ଇନଭର୍ଟେଡ଼ ଭାର୍ଚୁଆଲ ଇମେଜ୍ ଅପୋଜିଟଲି ଏଇପଟ ଲୋକେସନରେ, ଠିକ୍ ଅଛି। ତ ଏଇଟା ଅବଜର୍ଭରକୁ ଆପିୟର କରୁଛି as if there is a image of the tree yeah plant, ସତେ ଯେମିତି ଏ ପ୍ଲାଣ୍ଟର ବା ଟ୍ରିର ଇମେଜଟା ଏଠି ଫର୍ମେସନ୍ ହେଇଛି, କିନ୍ତୁ ପ୍ଲାଣ୍ଟ କି ଟ୍ରିର ଇମେଜ ଇଏ ନୁହଁ। This is a fake image, this is an illusion, optical illusion, ଆଖିର ଧୋକା ଯେଉଁଟା କୁହନ୍ତି ଅପ୍ଟିକାଲ ଇଲୁଜନ୍, ହେଲା କି? So this is known as mirage, ଠିକ୍ ଅଛି। ତ I Hope ଏଇଟା ରିପିଟ୍ କଲେ ତୁମମାନଙ୍କ ପାଇଁ କନସେପଚୁଆଲ ଜିନିଷଟା କ୍ଲିୟର ହେଇଯିବ ବୋଲି। So see you guys in the next lecture, lecture number 5 of refraction, second part of the total internal reflection and some problems. Thank you all.